କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରାବନଚାରୀ। ଯମୁନା ତୀରାବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୌରାନିତାଇ ଜୟ ଗୌରାନିତାଇ ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ। ଜୟ ଗୌରାଧା ଗୋପୀନାଥ ଗୌରାଧା ଗୋପୀନାଥ ରାଧେ। ଜୟ ରାଧା ମାଧବ ରାଧା ମାଧବ ରାଧେ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। जय भुवन मंगलमय हरिनाम संकीर्तन की जय। नमो विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद महाराज की जय। इस्कॉन संस्थापक आचार्य श्रील प्रभुपाद महाराज की जय। जय श्री श्री गौर निताई कृष्ण बलराम जगन्नाथ बलदेव सुभद्रा महारानी की जय। समवेत भक्त वृंद की जय। ग्रंथराज श्रीमद् भगवद गीता की जय। निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जन शलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधाकृष्ण पदान् सहगण ललिता श्री विशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानामेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमः भगवते वासुदेवाय। ओम नमः भगवते वासुदेवाय। ओम नमः भगवते वासुदेवाय। श्री श्रीमद् भगवद गीता दिव्य ज्ञान जोग श्लोक नंबर 1। श्री भगवान उवाच इमं विवस्वत जोगं प्रोक्तवान् अहमव्ययं विवस्वान् मनवे प्राह मनुरिक्ष्वाकवे अब्रवीत्। इमं विवस्वतं योगं प्रोक्तवान् अहम् अव्ययं विवस्वान् मनवे प्राह मनुरिक्ष्वाकवे अब्रवीत्। ଆପଣମାନଙ୍କ ଭିତରୁ କିଏ ପଢ଼ନ୍ତୁ। ଶ୍ରୀ ଭଗବାନ ଉବାଚ।
इमं विवस्वते योगं प्रोक्तवानहमव्ययम् विवस्वान् मनवे प्राह इमं विवस्वते योगं प्रोक्तवानहमव्ययम् विवस्वान् मनवे प्राह
प्रशानमनवे प्राह
मनुरिक्ष्वाकवे अब्रवीत्।
मनुरिक्ष्वाकमब्रवीत्।
ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ଅବ୍ରବୀତ୍। ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ମୋ ସହିତ ପାଳି ଧରି ଉଚ୍ଚାରଣ କରିବେ। ସମସ୍ତେ ଟିକେ ଟିକେ ଆଗକୁ ଆସନ୍ତୁ, ଆଗକୁ ଆସିଯାଆନ୍ତୁ। ଶ୍ରୀ ଭଗବାନ ଉବାଚ, ପରମ ପୁରୁଷ ଭଗବାନ କହିଲେ, ଇମಂ ଏହାକୁ, ବିବସ୍ୱତେ ସୂର୍ଯ୍ୟ ଦେବତା, ଯୋଗମ ଭଗବାନଙ୍କ ସହ ଥିବା ବ୍ୟକ୍ତିର ସମ୍ବନ୍ଧ ରୂପକ ବିଜ୍ଞାନ, ପ୍ରୋକ୍ତବାନ ଉପଦେଶ ଦେଇଥିଲେ, ଅହಂ ମୁଁ, ଅବ୍ୟୟମ ଅବ୍ୟୟ, ବିବସ୍ୱାନ ବିବସ୍ୱାନ ସୂର୍ଯ୍ୟ ଦେବତାଙ୍କର ଅନ୍ୟ ନାମ, ମନବେ ମନୁଙ୍କୁ, ଅର୍ଥାତ୍ ମାନବମାନଙ୍କର ପିତାଙ୍କ ନାମ ହେଉଛି ବୈବସ୍ୱତ ମନୁ, ପ୍ରାହ କହିଥିଲେ, ମନୁହୁ ମାନବମାନଙ୍କର ପିତା, ଇକ୍ଷ୍ୱାକବେ ରାଜା ଇକ୍ଷ୍ୱାକୁଙ୍କୁ, ଅବ୍ରବୀତ କହିଥିଲେ। ସମସ୍ତେ ବଡ଼ ପାଟିରେ ପାଳି ଧରନ୍ତୁ, ଶୁଣାଯାଉନି। ଶ୍ରୀ ଭଗବାନ କହିଲେ, ମୁଁ ଏହି ଯୋଗ କୁ ପ୍ରଥମେ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କହିଥିଲି। ବିବସ୍ୱାନ ଏହା ମାନବମାନଙ୍କର ପିତା ମନୁଙ୍କୁ ଶିକ୍ଷା ଦେଇଥିଲେ ଏବଂ ମନୁ ଇକ୍ଷ୍ୱାକୁଙ୍କୁ ଶିକ୍ଷା ଦେଇଥିଲେ। ଭାବାର୍ଥ, ଏଠାରେ ଆମ୍ଭେମାନେ ଭଗବତ ଗୀତାର ଇତିହାସ ଦେଖିବାକୁ ପାଇବା। ଏହା କିପରି ଅନାଦି କାଳରୁ ସମସ୍ତ ଜଗତର ରାଜାମାନଙ୍କୁ କୁହାଯାଇଅଛି, ତାହା ଏ ଶ୍ଲୋକରୁ ସୂଚିତ ହେଉଅଛି। ବିଶେଷ କରି ଏହା ବିଜ୍ଞାନ ଜଗତର ଅଧିବାସୀମାନଙ୍କର ସଂରକ୍ଷଣ ନିମିତ୍ତ ଉଦ୍ଦିଷ୍ଟ ଏବଂ ସେଇଥିପାଇଁ ଶାସନ ବିଭାଗରେ କାମ କରୁଥିବା ମୁଖ୍ୟ ବ୍ୟକ୍ତିମାନେ ବା ରାଜାମାନେ ଏହାକୁ ଜାଣିବା ଉଚିତ। ସେମାନେ ଏହା ଜାଣିଲେ ପ୍ରଜାମାନଙ୍କୁ ସେହି ଅନୁଯାୟୀ ଶାସନ କରିବେ ଏବଂ ସେମାନଙ୍କୁ ଭୌତିକ ବନ୍ଧନ ବା କର୍ମବନ୍ଧନରୁ ରକ୍ଷା କରିପାରିବେ। ମାନବ ପରମପୁରୁଷ ଭଗବାନଙ୍କ ସହ ନିତ୍ୟ ସମ୍ବନ୍ଧଯୁକ୍ତ ହୋଇ ଜୀବନରେ ଏ ଦିବ୍ୟ ଜ୍ଞାନ ଆହରଣ କରିବା ଉଚିତ। ରାଜ୍ୟର ଶାସନ ମୁଖ୍ୟଗଣ ଏବଂ ସମସ୍ତ ଗ୍ରହ ବା ଜଗତର ଅଧିଷ୍ଠାତ୍ରୀ ଦେବତାଗଣ ଏ ଜ୍ଞାନ ଆହରଣ କରି ଜଗତର ଅଧିବାସୀମାନଙ୍କୁ ଶିକ୍ଷା ଦେବା ଉଚିତ। ସେମାନେ ପ୍ରଜାମାନଙ୍କୁ ଶିକ୍ଷା, ସଭ୍ୟତା, ସଂସ୍କୃତି ଓ ସେବା ଜରିଆରେ ଏହା ଶିକ୍ଷା ଦେବା ଉଚିତ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ରାଜ୍ୟର ଶାସନ ମୁଖ୍ୟଗଣ ଏ କୃଷ୍ଣ ଚେତନା ବିଜ୍ଞାନକୁ ପ୍ରଚାର କରିବା ନିମିତ୍ତ ଉଦ୍ଦିଷ୍ଟ। ରାଜ୍ୟର ଶାସନ ମୁଖ୍ୟଗଣ ଏ ଦାୟିତ୍ୱ ଗ୍ରହଣ କଲେ ଜନସାଧାରଣ ଏ ଜ୍ଞାନ ପ୍ରାପ୍ତିର ସୁଯୋଗ ଲାଭ କରିବେ ଏବଂ ଫଳରେ ସେମାନେ ମାନବ ଜନ୍ମର ସାର୍ଥକତା ହାସଲରେ ଏକ ସଫଳ ଜୀବନଯାପନ କରିପାରିବେ। ଏ କଳ୍ପରେ ସୂର୍ଯ୍ୟ ଦେବତା ବିବସ୍ୱାନ ନାମରେ ପରିଚିତ। ସୌରଜଗତରେ ଥିବା ସମସ୍ତ ଗ୍ରହର ସେ ହେଉଛନ୍ତି ମୂଳ। ସେ ହେଉଛନ୍ତି ସୂର୍ଯ୍ୟଲୋକର ରାଜା। ବ୍ରହ୍ମ ସଂହିତାରେ କୁହାଯାଇଅଛି, ଯଚକ୍ଷୁରେଶ ସବିତା ସକଳ ଗ୍ରହାଣಂ ରାଜା ସମସ୍ତ ସୁରମୂର୍ତ୍ତି ରଶେଷ ତେଜଃ ଯସ୍ୟାଜ୍ଞା ଭ୍ରମତି ସମ୍ଭୃତ କାଳଚକ୍ରୋ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଅର୍ଥାତ୍ ଶ୍ରୀ ବ୍ରହ୍ମାଜୀ କହିଲେ, ପରମ ପୁରୁଷ ଭଗବାନ ଗୋବିନ୍ଦଙ୍କର ମୁଁ ପୂଜା କରୁଛି। ସେ ହେଉଛନ୍ତି ଆଦି ପୁରାଣ ପୁରୁଷ। ତାଙ୍କ ଆଦେଶରେ ସମସ୍ତ ଗ୍ରହର ରାଜା ସୂର୍ଯ୍ୟ ପ୍ରଭୂତ ଶକ୍ତି ଓ ତେଜର ଅଧିକାରୀ। ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଚକ୍ଷୁ ସ୍ୱରୂପ ଏବଂ ଭଗବାନଙ୍କର ଆଦେଶ ମାନି ସେ ନିଜ କକ୍ଷପଥରେ ଗତି କରି ଚାଲିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଗ୍ରହର ରାଜା ଏବଂ ବର୍ତ୍ତମାନ ସୂର୍ଯ୍ୟ ଦେବତା, ଯିଏକି ବିବସ୍ୱାନ ନାମରେ ପରିଚିତ, ସୂର୍ଯ୍ୟାଲୋକରେ ଶାସନ କରୁଛନ୍ତି। ସେ ଆଲୋକ ଓ ଉତ୍ତାପ ଯୋଗାଇ ଅନ୍ୟ ଗ୍ରହଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି। କୃଷ୍ଣଙ୍କର ଆଦେଶରେ ସେ କକ୍ଷ ପଥରେ ଗତି କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏ ଭଗବତ ଗୀତା ବିଜ୍ଞାନ ଶିକ୍ଷା ଦେବା ନିମିତ୍ତ ବିବସ୍ୱାନଙ୍କୁ ତାଙ୍କ ପ୍ରଥମ ଶିଷ୍ୟ କଲେ। ତେଣୁ ଗୀତା ଅତି ନଗଣ୍ୟ ସାଂସାରିକ ପଣ୍ଡିତର କାଳ୍ପନିକ ନିବନ୍ଧ ନୁହେଁ। ଏହା ଅନାଦି କାଳରୁ ଗତି କରି ଆସୁଥିବା ଏକ ଶାଶ୍ୱତ ଜ୍ଞାନ ଗ୍ରନ୍ଥ ଅଟେ। ମହାଭାରତର ଶାନ୍ତି ପର୍ବରୁ ଗୀତାର ଇତିହାସ ନିମ୍ନ ମତେ ନିର୍ଦ୍ଧାରଣ କରାଯାଇପାରେ। ତ୍ରେତା ଯୁଗାଦୌ ତତ୍ତ୍ୱ ବିବସ୍ୱାନ ମନବେ ଦଦୌ ମନୁଷ୍ୟ ଲୋକ ଭୃତ୍ୟର୍ଥମ ଶ୍ରୁତୟେ ସ୍ୱ କବେ ଦଦୌ ଇକ୍ଷ୍ୱାକୁଣା ଚ କଥିତ ବ୍ୟାପୀ ଲୋକାନ ବସ୍ଥିତାଃ। ଅର୍ଥାତ୍ ତ୍ରେତୟା ଯୁଗର ପ୍ରାରମ୍ଭରେ ଏ ଭଗବତ ଗୀତା ବିଜ୍ଞାନ, ଅର୍ଥାତ୍ ଭଗବାନଙ୍କ ସହ ଥିବା ଆମର ସମ୍ବନ୍ଧ ସୂଚକ ବିଜ୍ଞାନ ବିବସ୍ୱାନ ମନୁକୁ ପ୍ରଦାନ କରିଥିଲେ। ମନୁ ମାନବ ଜାତିର ପିତା, ସେ ତାଙ୍କର ପୁତ୍ର ମହାରାଜ ଇକ୍ଷ୍ୱାକୁଙ୍କୁ ଏ ଜ୍ଞାନ ପ୍ରଦାନ କଲେ। ଇକ୍ଷ୍ୱାକୁ ଏ ପୃଥିବୀରେ ରାଜା ଥିଲେ ଏବଂ ଯେଉଁ ରଘୁବଂଶରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆବିର୍ଭୂତ ହୋଇଥିଲେ, ସେଇ ରଘୁବଂଶରେ ସେ ପିତୃପୁରୁଷ ଥିଲେ। ତେଣୁ ଭଗବତ ଗୀତା ମାନବ ସମାଜର ମହାରାଜ ଇକ୍ଷ୍ୱାକୁଙ୍କ ସମୟରୁ ରହିଆସିଛି। କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ 5000 ବର୍ଷ ବିତାଇ ସାରିଲୁଣୁ। ଏହା ପୂର୍ବରୁ ଦ୍ୱାପର ଯୁଗର ଆୟୁଷ ଥିଲା 8,64,000 ବର୍ଷ ଏବଂ ତତ୍ପୂର୍ବରୁ ତ୍ରେତା ଯୁଗର ଆୟୁଷ ତାର 3 ଗୁଣ ଥିଲା ଏବଂ ସତ୍ୟ ଯୁଗର ଆୟୁଷ କଳିଯୁଗର ଆୟୁଷରୁ 4 ଗୁଣ ଥିଲା। ଏବଂ ଏହିପରି ଭାବରେ 20,05,000 ବର୍ଷ ପୂର୍ବେ ମନୁ ତାଙ୍କର ଶିଷ୍ୟ ଏବଂ ପୁତ୍ର, ଯିଏକି ଏ ପୃଥିବୀର ରାଜା ଥିଲେ, ମହାରାଜ ଇକ୍ଷ୍ୱାକୁଙ୍କୁ ଭଗବତ ଗୀତା କହିଥିଲେ। ବର୍ତ୍ତମାନ 12 କୋଟି 4 ଲକ୍ଷ ବର୍ଷ ବିତିଗଲାଣି। ମନୁଙ୍କର ଜନ୍ମ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶିଷ୍ୟ ବିବସ୍ୱାନଙ୍କୁ ଏ ଗୀତାବାଣୀ କହିଥିଲେ। ଏ କଥାକୁ ଆମେ ଯଦି ବିଚାରକୁ ନେବା, ତାହେଲେ ମୋଟାମୋଟି ଭାବରେ ହିସାବ କଲେ ଜଣାପଡ଼ିବ ଯେ ପ୍ରାୟ 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଗୀତା କୁହାଯାଇଥିଲା ଏବଂ ମାନବ ସମାଜରେ ଏହା ପ୍ରାୟ 2 ନିୟୁତ ବର୍ଷ ହେଲା ରହିଆସିଛି। ପ୍ରାୟ 5000 ବର୍ଷ ତଳେ ଏହା ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଏହା ହେଉଛି ଗୀତାର ଇତିହାସର ଏକ ମୋଟାମୋଟି ହିସାବ। ଏ ହିସାବ ଗୀତାରୁ ଜଣାପଡ଼େ ଏବଂ ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କଥାରୁ ଜଣାପଡ଼େ। ଏହା ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କୁହାଯାଇଥିଲା, କାରଣ ସେ ମଧ୍ୟ ଜଣେ କ୍ଷତ୍ରିୟ ଏବଂ ସମସ୍ତ କ୍ଷତ୍ରିୟଙ୍କର ପିତୃପୁରୁଷ। ଏ କ୍ଷତ୍ରିୟ ଗୁଡ଼ିକ ହେଉଛନ୍ତି ସୂର୍ଯ୍ୟବଂଶ କ୍ଷତ୍ରିୟ। ଏ ଭଗବତ ଗୀତା ଯେହେତୁ ବେଦତୁଲ୍ୟ ଏବଂ ପରମ ପୁରୁଷ ଭଗବାନ ଏହାକୁ କହିଛନ୍ତି, ତେଣୁ ଏ ଜ୍ଞାନ ଅପୌରୁଷେୟ ଅଟେ। ଯେହେତୁ ବୈଦିକ ଜ୍ଞାନକୁ ମୌଳିକ ଭାବରେ ଯଥାନୁରୂପେ ଗ୍ରହଣ କରାଯାଏ, ସେଥିରେ କୌଣସି ମାନବିକ ବ୍ୟାଖ୍ୟା ମିଶେ ନାହିଁ। ତେଣୁ ଭଗବତ ଗୀତାକୁ ସେହି ଅନୁଯାୟୀ କୌଣସି ପ୍ରକାର ପାର୍ଥିବ ବ୍ୟାଖ୍ୟା ନ ମିଶାଇ ଗ୍ରହଣ କରିବାକୁ ପଡ଼ିବ। ଭୌତିକ ପଣ୍ଡିତଗଣ ଗୀତା ଉପରେ ମନନ କରି ସେଥିରେ ସେମାନଙ୍କର ନିଜ ମନୋଧର୍ମ କଥା ମିଶାଇ ପାରନ୍ତି, କିନ୍ତୁ ତାହା ଯଥାନୁରୂପ ଭଗବତ ଗୀତା ନୁହେଁ ବା ମୌଳିକ ରୂପରେ ଭଗବତ ଗୀତା ନୁହେଁ। ତେଣୁ ଗୁରୁ ପରମ୍ପରାରୁ ଭଗବତ ଗୀତାକୁ ମୌଳିକ ରୂପରେ ବା ଯଥାନୁରୂପ ଗ୍ରହଣ କରିବାକୁ ପଡ଼ିବ। ଏବଂ ଏହି କଥା ଏଠାରେ ହିଁ କୁହାଯାଇଅଛି ଯେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏହା କହିଲେ, ସୂର୍ଯ୍ୟ ଦେବତା ତାଙ୍କ ପୁତ୍ର ମନୁଙ୍କୁ କହିଲେ ଏବଂ ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ କରୁଛୁ। ଆପଣମାନେ ସମସ୍ତେ ଭାଗ୍ୟବାନ, କାହିଁକି ନା ଏଇ ଘୋର କଳିଯୁଗରେ ଆମମାନେ ଭଗବାନଙ୍କର ମୁଖ ନିଃସୃତ ବାଣୀ ତାଙ୍କର ସମ୍ମୁଖରେ ବସି ଶ୍ରବଣ କରିବା ପାଇଁ ପ୍ରୟାସୀ ହୋଇଛନ୍ତି। ୟାଠୁ ବଡ଼ ଭାଗ୍ୟ ଆଉ ଆମକୁ କାହାକୁ ମିଳିପାରେ, ସୁଯୋଗ ମିଳିପାରେ? ତେଣୁ ଆମମାନଙ୍କ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ବହୁତ ଲୋକ ବି ପ୍ରଶ୍ନ କରନ୍ତି ଯେ ଏଇ ଶାସ୍ତ୍ର ଗୁଡ଼ିକ ଲେଖିଛି କିଏ? ସମସ୍ତେ ପ୍ରଶ୍ନ ଅଛି ନା ନାଇଁ ମନରେ? ମନୁଷ୍ୟକୃତ ଏଇ ଗ୍ରନ୍ଥ ତ, ମନୁଷ୍ୟ ଲେଖିଥିବା ଗ୍ରନ୍ଥକୁ ଆମେ କାହିଁକି ମାନିବୁ? ତେଣୁ ଏଭଳି ଅର୍ଜୁନଙ୍କ ମନରେ ବି କ'ଣ ଥିଲା? ସନ୍ଦେହ ଥିଲା ଯେ ଭଗବାନ ତ ଗୀତା ଜ୍ଞାନ ମୋର ସାଙ୍ଗ, ମୋର ସଖା, ମୋ ସାଥିରେ ଖେଳୁଛନ୍ତି, ମୋ ସହ ଏକ ପଲଙ୍କରେ ଶୟନ କରୁଛନ୍ତି, ସେ କେମିତି ଗୀତା ଜ୍ଞାନ ଜାଣିଲେ ଏବଂ ତାଙ୍କ ଜ୍ଞାନ ଯେ ଠିକ୍ ଜ୍ଞାନ ମୁଁ କେମିତି ଗ୍ରହଣ କରିଦେବି? ତେଣୁ ଭଗବାନ ତ ଅନ୍ତର୍ଯାମୀ, ସେ ଅନ୍ତରର କଥାକୁ ଜାଣିପାରନ୍ତି। ପ୍ରତ୍ୟେକ ହୃଦୟରେ ଭଗବାନ ବାସ କରନ୍ତି। ଭଗବାନ କହିଛନ୍ତି ଗୀତାରେ, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି। ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ କିଏ ଅଛନ୍ତି? ଈଶ୍ୱର ଅଛନ୍ତି, ପରମାତ୍ମା ଅଛନ୍ତି। ତେଣୁ ଆମେମାନେ ଯେଉଁ ପ୍ରଶ୍ନ କରୁଛନ୍ତି, ଏଇ ଭଗବତ ଗୀତାକୁ କିଏ ରଚନା କରିଛନ୍ତି? ଆପଣମାନଙ୍କ ଭିତରୁ କିଏ କହିପାରିବେ? ହାତ ଟେକନ୍ତୁ। କିଏ ରଚନା କରିଛନ୍ତି ଭଗବତ ଗୀତା?
ହଁ, ବ୍ୟାସଦେବ ରଚନା କରିଛନ୍ତି। ତ ଏ ଭଗବତ ଗୀତା ଆସିଛି କେଉଁଠୁ? ହାତ ଟେକନ୍ତୁ ଯିଏ ଜାଣିଛନ୍ତି। ମହାଭାରତ ନାମକ ଗ୍ରନ୍ଥରୁ ଆସିଛି, ଭୀଷ୍ମ ପର୍ବରୁ। ତ ଏଇ ଭଗବତ ଗୀତାକୁ ଭଗବାନ କୃଷ୍ଣ 5000 ବର୍ଷ ପୂର୍ବେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ କହିଥିଲେ ଏବଂ ଅର୍ଜୁନ ସେଠି ଶ୍ରବଣ କରିଥିଲେ ଏଇ ଭଗବତ ଗୀତାକୁ। ଆଉ କିଏ ଶ୍ରବଣ କରିଥିଲେ ଭଗବାନ କୃଷ୍ଣ କହୁଥିଲା ବେଳେ? ହଁ, ସଞ୍ଜୟ ଶ୍ରବଣ କରୁଥିଲେ, ସେ ଧୃତରାଷ୍ଟ୍ରଙ୍କୁ। ତେଣୁ ଏଇ ଭଗବତ ଗୀତା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ତୃତୀୟ ଅଧ୍ୟାୟ ପରେ ଆସିଛି କୋଉ ଅଧ୍ୟାୟ? ଦିବ୍ୟ ଜ୍ଞାନ ଯୋଗ। ଦେଖନ୍ତୁ, ତୃତୀୟ ଅଧ୍ୟାୟ କ'ଣ ଥିଲା? ଜଣେ ଯଦି କୃଷ୍ଣଙ୍କ ସହିତ ଯୁକ୍ତ ହୋଇ କର୍ମ କରିବ ତାହେଲେ ତାକୁ କ'ଣ ମିଳିବ? ତ ଜ୍ଞାନ ମିଳିଲେ ବ୍ୟକ୍ତି କ'ଣ କରିପାରିବ? ହଁ, ଯଦି ଜଣେ ବ୍ୟକ୍ତି ଜ୍ଞାନ ପ୍ରାପ୍ତ ହେବ ସେ କୃଷ୍ଣ ଚେତନାରେ ସ୍ଥିର ହୋଇପାରିବ। ତେଣୁ ଭଗବାନ କୃଷ୍ଣ ଏଠି କର୍ମଯୋଗ କହୁଛନ୍ତି, କେମିତି କର୍ମ ସହିତ ଭଗବାନଙ୍କୁ ଯୁକ୍ତ କରି କର୍ମ କରାଯିବ। କାରଣ ଅର୍ଜୁନ ଭାବିଛନ୍ତି ମୁଁ ଆଉ ମୋର ଭାଇ, ବନ୍ଧୁ, ପିତା ଏ ସମସ୍ତଙ୍କୁ ହତ୍ୟା କରିବିନି, ମୁଁ କ'ଣ କରିବି? ସନ୍ନ୍ୟାସ ନେଇଯିବି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ତମେ କ'ଣ ସନ୍ନ୍ୟାସ ନେଇଗଲେ ତୁମର ମନ, ଇନ୍ଦ୍ରିୟ, ବୁଦ୍ଧିକୁ ସ୍ଥିର କରି ରଖିପାରିବ? ଜଣେ ଯେତେବେଳେ ଜ୍ଞାନରେ ସ୍ଥିର ହେବ ସେ ତାର ମନ, ବୁଦ୍ଧି, ଇନ୍ଦ୍ରିୟକୁ ସଂଯତ କରିପାରିବ। ଯଦି ମନ, ବୁଦ୍ଧି, ଇନ୍ଦ୍ରିୟକୁ ସଂଯତ ନ କରି ବ୍ୟକ୍ତି ସନ୍ନ୍ୟାସୀ ହେବ, ସେ କ'ଣ ହେବ? କର୍ମେନ୍ଦ୍ରିୟାଣି ସଂଯମ୍ୟ ଯାସ୍ତେ ମନସା ସ୍ମରନ୍ ମିଥ୍ୟାଚାର ଶୌଚ୍ୟତେ। ଯେ କେବଳ ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ସଂଯତ କରିବାକୁ ଚେଷ୍ଟା କରେ କିନ୍ତୁ ମନରେ ଇନ୍ଦ୍ରିୟ ସୁଖ ଭୋଗ ବାସନା ରଖେ, ସେ କ'ଣ? ଭଣ୍ଡ ସନ୍ନ୍ୟାସୀ। କ'ଣ? ତେଣୁ ଅର୍ଜୁନଙ୍କୁ ଭଗବାନ ଏଠି କହୁଛନ୍ତି ତୁମେ ସନ୍ନ୍ୟାସ ନେଲେ ସନ୍ନ୍ୟାସ ନେଇପାରିବନି। କାହିଁକି? ତୁମର ସ୍ୱଭାବ ହେଉଛି କ୍ଷତ୍ରିୟ ସ୍ୱଭାବ, ତୁମେ ଯୁଦ୍ଧ କରିବା ବିନା ରହିପାରିବ ନାହିଁ। କିନ୍ତୁ ଏଇ ଯୁଦ୍ଧ ଯଦି ମୋ ପାଇଁ କରିବ ତାହେଲେ ଏଇଟା କ'ଣ ହବ? କୃଷ୍ଣ ଚେତନା ଭିତ୍ତିକ ଯୁଦ୍ଧ। ତେଣୁ କୃଷ୍ଣ ଚେତନା ଭିତ୍ତିକ ଯୁଦ୍ଧ ହେଲେ କ'ଣ ହବ? ତୁମେ ନିଷ୍ପାପ ହେଇଯିବ, ତୁମକୁ କୌଣସି ପାପ କର୍ମ ଆଉ ଲାଗିବନି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ମନ୍ନିମିତ କୃତମ କର୍ମମ ପୁଣ୍ୟାୟ ପରିକଳ୍ପତେ, ମନ୍ନିମିତ କୃତମ ପାପମ ଧର୍ମାୟ ପରିକଳ୍ପତେ। ଭଗବାନ କୃଷ୍ଣଙ୍କ ନିମିତ୍ତ ଯଦି ଆମେ ପାପ କର୍ମ କରୁଛେ ତାହେଲେ କ'ଣ ହବ? ସେଇଟା ଧର୍ମରେ ପରିଣତ ହେଇଯିବ। କିନ୍ତୁ କୃଷ୍ଣଙ୍କ ପାଇଁ ଯଦି ନ କରିକି ନିଜ ପାଇଁ ପୁଣ୍ୟ କର୍ମ କରୁଛେ ତାହେଲେ ସେଇଟା କ'ଣ ହବ? ପାପ କର୍ମରେ ପରିଣତ ହେଇଯିବ। ତେଣୁ ଏ ହେଉଛି ଭକ୍ତର ଭଗବାନଙ୍କ ପ୍ରତି ଶରଣାଗତି। ତେଣୁ ଅର୍ଜୁନ ତ ଭକ୍ତ ଭୂମିକା ରୋଲ କରୁଛନ୍ତି, ଶିଷ୍ୟ ଭୂମିକା ରୋଲ କରୁଛନ୍ତି। କାରଣ ଅର୍ଜୁନ କହିଛନ୍ତି କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା ଯଚ୍ଛୟ ସା ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହಂ ସାଧି ମାଂ ତ୍ୱಂ ପ୍ରପନ୍ନମ। ହେ ଭଗବାନ, ମୁଁ ଦୁର୍ବଳତା ଯୋଗୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଛି ଏବଂ ମୋ ପକ୍ଷରେ କ'ଣ କରିବା ଶ୍ରେୟସ୍କର ବା କ'ଣ କଲେ ଭଲ ହେବ ମୁଁ ତାହା ଜାଣେନି। ମୁଁ ଆପଣଙ୍କ ପାଖରେ ଶରଣାଗତ ହେଉଛି, ମୋର କେଉଁଥିରେ ଭଲ ହେବ ସେଇଟା ତୁମେ କର। ଭଗବାନଙ୍କୁ ଅର୍ଜୁନ କହୁଛନ୍ତି। ତେଣୁ ଅର୍ଜୁନକୁ ଭଗବାନ ଏଇ ଜ୍ଞାନ ପ୍ରଦାନ କରିଛନ୍ତି। ପ୍ରଥମେ କେଉଁ ଜ୍ଞାନ ପ୍ରଦାନ କଲେ? ସାଂଖ୍ୟ ଜ୍ଞାନ। ସାଂଖ୍ୟ ଅର୍ଥ କ'ଣ କିଏ କହିପାରିବେ ଆପଣମାନଙ୍କ ଭିତରୁ? ସାଂଖ୍ୟ ଜ୍ଞାନ ଅର୍ଥାତ କ'ଣ? ଆତ୍ମା ଏବଂ ଶରୀର ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନକୁ ସାଂଖ୍ୟ ଜ୍ଞାନ କୁହାଯାଏ। ଆତ୍ମା କିଏ, ଶରୀର କିଏ, କିଏ କହିପାରିବେ ଆପଣଙ୍କ ଭିତରୁ? ଶରୀର ହେଉଛି କ'ଣ? ପୋଷାକ ଭଳି। କ'ଣ? ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଭଗବାନ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି ନା, ଯେମିତି ଗୋଟିଏ ଗଛରେ ଗଛ ତାର ବକଳ ଛଡ଼ଉଛି ନା ନାହିଁ, ପତ୍ର ଝଡ଼ି ପଡୁଛି ନା ନାହିଁ, ସେମିତି ଆମେ ଆତ୍ମା ଆମକୁ ପିନ୍ଧିଛି। ଆତ୍ମା ଗୋଟେ ଗାଈ ରୂପୀ ସାର୍ଟକୁ ପିନ୍ଧିଛି, ତେଣୁ ଆମେ ତାକୁ ଗାଈ ଶରୀର କହୁଛନ୍ତି। ଆତ୍ମା ଗୋଟିଏ ମନୁଷ୍ୟ ରୂପୀ ସାର୍ଟକୁ ପିନ୍ଧିଛି। ଏଇ ସାର୍ଟଟା ବର୍ତ୍ତମାନ ମୁଁ ପିନ୍ଧିଛି, ଏ ସାର୍ଟଟା ଚିରିଗଲେ ଫୋପାଡ଼ି ଦେଇ ଆଉ ଗୋଟେ ନୂଆ ସାର୍ଟ ପିନ୍ଧିବି ନା ନାହିଁ? ସେମିତି ଆତ୍ମା ଆମକୁ ପିନ୍ଧିଛି। ଏଇ ସାର୍ଟଟା ଯେତେବେଳେ ଅନୁପଯୁକ୍ତ ହେଇଯିବ, ସାର୍ଟ ଅନୁପଯୁକ୍ତ ହବ କେତେବେଳେ? ଯେତେବେଳେ କେଶ ଧଳା ହେଇଯିବ, ଦାନ୍ତ ଝଡ଼ି ପଡ଼ିବ, ଆଖିକୁ ଦେଖାଯିବନି, ସେତେବେଳେ ଏଇ ସାର୍ଟଟା କ'ଣ ହେଲା? ନଷ୍ଟ ହେଇଗଲା, ଏଇ ଶରୀରଟା ନଷ୍ଟ ହେଇଗଲା। ସେତେବେଳେ ଆତ୍ମା ଆମକୁ ତ୍ୟାଗ କରି ଆଉ ଗୋଟିଏ ଶରୀରରେ ପ୍ରବେଶ କରିବ। କାରଣ ଆତ୍ମା କେବେ ହେଲେ ନଷ୍ଟ ହୁଏ ନାହିଁ। କ'ଣ ନଷ୍ଟ ହୁଏ? ଶରୀର ନଷ୍ଟ ହୁଏ। ତେଣୁ ଏଇ ଜ୍ଞାନକୁ ପ୍ରଦାନ କଲେ ଭଗବାନ। କାହିଁକି ଶରୀର ଆତ୍ମା ଜ୍ଞାନ କାହିଁକି ଦେଲେ ଭଗବାନ, ସାଂଖ୍ୟ ଜ୍ଞାନ? ନା ଅର୍ଜୁନ ଯେଉଁ ମୋହରେ ପଡ଼ିଥିଲେ, ଇଏ ମୋର ପିତା, ଇଏ ମୋର ମାତା, ଅର୍ଜୁନଙ୍କ ଭଳି ମଧ୍ୟ ଆମେମାନେ କୋଉଥିରେ ପଡ଼ିଛନ୍ତି? ଏ ମୋର ଭାଇ, ଏ ମୋର ବନ୍ଧୁ, ଏ ମୋର କୁଟୁମ୍ବ, ଆଙ୍କ ବିନା ମୁଁ ବଞ୍ଚିପାରିବିନି। ନା, ଆମେ ସମସ୍ତେ ମିଶିକି ରହିବା, କିନ୍ତୁ କାହା ପ୍ରତି କେହି ଆସକ୍ତି ରଖିବାନି। କିନ୍ତୁ ଆମେ ଆସକ୍ତିରେ ପଡ଼ୁଛେ ବୋଲି ବନ୍ଧନରେ। କୁହନ୍ତୁ, କେହି କିଛି ଉତ୍ତର ନଦେଲେ କ୍ଲାସ୍ କେମିତି ହବ? ଆପଣମାନେ ସମସ୍ତେ ଚୁପଚାପ ବସିବେ, ମୁଁ ଖାଲି କହିବି? ଆମେ ଏଇଟା ଗୋଟେ ଆଲୋଚନା କରୁଛନ୍ତି। ଆପଣମାନେ ମୁଁ ଯାହା ପ୍ରଶ୍ନ ପଚାରିବି ଉତ୍ତର ଦେବେ। କ'ଣ ଦେବେ? ବଡ଼ ପାଟିରେ କୁହନ୍ତୁ। ହଁ, ତେଣୁ ଏଇ ଶରୀରକୁ ଆମେ ଜାଣିବାକୁ ପଡ଼ିବ। ଆମ ଶରୀରରେ ଆମେ ଆତ୍ମା ଏବଂ ଶରୀର ବିଷୟରେ ଜ୍ଞାନକୁ ସାଂଖ୍ୟ ଜ୍ଞାନ କୁହାଯାଏ। ତ ବ୍ୟକ୍ତି ଯେତେବେଳେ ଆତ୍ମା ଏବଂ ଶରୀର ସମ୍ବନ୍ଧରେ ଜାଣିବ, ସେ କ'ଣ କରିବ? କର୍ମ ତ କରିବ। ବ୍ୟକ୍ତି କର୍ମ ବିନା ରହିପାରିବ? କିନ୍ତୁ କୃଷ୍ଣ ଚେତନା ଯୁକ୍ତ କର୍ମ କରିବା ପାଇଁ ଭଗବାନ କୃଷ୍ଣ କହୁଛନ୍ତି। ଜଣେ ଯଦି କୃଷ୍ଣଙ୍କୁ ଗ୍ରହଣ ନ କରି ଚାଲୁଛି, ବୁଲୁଛି, ରୋଜଗାର କରୁଛି, ସେଟା ପାପ କର୍ମ। କିନ୍ତୁ ଜଣେ ଯଦି କୃଷ୍ଣଙ୍କର ଶରଣାଗତ ହେଇକି ଚାଲୁଛି, ସେ କ'ଣ କରୁଛି? ପୁଣ୍ୟ କର୍ମ କରୁଛି ବା କୃଷ୍ଣ ଚେତନା ଯୁକ୍ତ କର୍ମ କରୁଛି। ଜଣେ ବ୍ୟକ୍ତି ନିଦ୍ରାରେ ଶୋଉଛି, ସ୍ନାନ କରୁଛି ଦିନ 10ଟାରେ, ସେ କ'ଣ କଲା? ପାପ କଲା ନା ନାହିଁ? କିନ୍ତୁ ଜଣେ କୃଷ୍ଣଙ୍କର ଶରଣରେ ଆସିଲେ, ରାତି 3ଟାରେ ଉଠି ସ୍ନାନ କଲା ଭଗବାନଙ୍କର ମଙ୍ଗଳ ଆରତୀ ଦର୍ଶନ କରିବା ପାଇଁ, ସେଇ ସ୍ନାନ, କିନ୍ତୁ ଚେତନା ବିଚାର ଫରକ। ତେଣୁ ସେଇ ସ୍ନାନ କ'ଣ ହେଇଗଲା? କୃଷ୍ଣଙ୍କ ନିମିତ୍ତ ସ୍ନାନ କଲେ ବି ସେଟା କ'ଣ ହେଇଗଲା? କୃଷ୍ଣ ଚେତନା ଯୁକ୍ତ ସ୍ନାନ। ଜଣେ ବ୍ୟକ୍ତି ଖାଦ୍ୟ ଖାଉଛି, କିନ୍ତୁ ଭଗବାନଙ୍କୁ ଭୋଗ ନ ଲଗେଇକି ଖାଉଛି, ସେଟା କ'ଣ ହେଲା? ପାପ ଖାଦ୍ୟ, ପାପ କର୍ମ ତାକୁ ଲାଗିଲା। କିନ୍ତୁ ସେଇ ଖାଦ୍ୟକୁ ସେ ରନ୍ଧନ କରି କୃଷ୍ଣଙ୍କୁ ଅର୍ପଣ କଲା ଏବଂ ଗ୍ରହଣ କଲା, ସେଟା ପ୍ରସାଦ ହେଇଗଲା। ସେ ଆହୁରି ଚିନ୍ମୟ, ଆହୁରି ସ୍ୱାଦିଷ୍ଟ ଏବଂ ସେଥିରେ ପାପ। ତେଣୁ ଭଗବାନ ଏଇ ଶିକ୍ଷା ଦଉଛନ୍ତି ଅର୍ଜୁନକୁ ଯେ ତୁମେ ଯଦି କୃଷ୍ଣଙ୍କ ସହିତ ଯୁକ୍ତ ହେଇ ଯୁଦ୍ଧ କରିବ, ସେ ଯୁଦ୍ଧ କର୍ମ କରିବାଟା କ'ଣ ଭଲ କର୍ମ? ଭଲ କର୍ମ କି କୁହନ୍ତୁ? କିନ୍ତୁ ଯୁଦ୍ଧ କର୍ମ କରି ଅର୍ଜୁନଙ୍କୁ କିଛି ପାପ ଲାଗିନି। କାହିଁକି ନା ସେ କୃଷ୍ଣଙ୍କ ପାଇଁ ଯୁଦ୍ଧ କରିଛନ୍ତି। ତ ଆପଣମାନେ କୁହନ୍ତୁ, ଆପଣମାନେ ସମସ୍ତେ କୃଷ୍ଣଙ୍କ ପାଇଁ କର୍ମ କରିବେ ନା ନାହିଁ? ତେଣୁ ଏଇ ଭଗବତ ଗୀତା ଶିକ୍ଷା ଦିଏ ଆମେମାନେ ସମସ୍ତେ କାହା ପାଇଁ କର୍ମ କରିବା ଦରକାର ଏବଂ କାହାର ଶରଣାଗତ ହେବା ଦରକାର? ଯଦି ଆମେ କୃଷ୍ଣଙ୍କର ଶରଣାଗତ ହେଇ ବିଦ୍ୟା ଅଧ୍ୟୟନ କରିବା ଏବଂ ବିଦ୍ୟା ଅଧ୍ୟୟନ କରି ଚାକିରି କରିବା, ଧନ ଅର୍ଜନ କରିବା, ବିବାହ କରିବା, ତାହେଲେ ସେଇ କର୍ମ ଗୁଡ଼ିକ କ'ଣ ହେବ? କୃଷ୍ଣ ଚେତନାଯୁକ୍ତ କର୍ମ। ସେଇ ଡ୍ରେସ୍ ପିନ୍ଧିବା, କିନ୍ତୁ ଆମେ ଶାଢ଼ୀ ପରିଧାନ କରିବା, ମ୍ଲେଚ୍ଛ ପୋଷାକ ପିନ୍ଧିବାନି, ତିଳକ ଧାରଣ କରିବା, କଣ୍ଠି ପିନ୍ଧିବା, ଯାହା ସନାତନ ସଂସ୍କୃତି ଭଗବାନ କୃଷ୍ଣ ଯାହା ଉପଦେଶ ଦେଇଛନ୍ତି ତାକୁ ଗ୍ରହଣ କରିବା। ତାହେଲେ କ'ଣ ହେବ? କୃଷ୍ଣ ଚେତନାଯୁକ୍ତ କର୍ମ ହେବ। ଆହୁରି ସୁନ୍ଦର ଦେଖାଯିବେ ଆପଣମାନେ ଯଦି କୃଷ୍ଣ ଚେତନାକୁ ଗ୍ରହଣ। କିନ୍ତୁ ଆମର ଜଡ଼ ବୁଦ୍ଧି ରହିଛି, ଭୌତିକ ବୁଦ୍ଧି ରହିଛି, ଆମେ ମାୟା ଦ୍ୱାରା କବଳିତ, ସେଥିପାଇଁ ଆମ ବୁଦ୍ଧିରେ କୃଷ୍ଣଙ୍କ ପ୍ରତି ଶରଣାଗତି ଭାବ ଆସୁନି, କାରଣ ଆମ ହୃଦୟ ଭିତରେ ପାପ ରହିଛି। ସେଥିପାଇଁ ପାପ କେମିତି କଟିବ? କେମିତି କଟିବ? ଭଗବାନଙ୍କର ଶରଣାଗତ ହେଲେ ଏବଂ ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କଲେ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ମୋର କହିବା କଥା, ଏଠି ଲେଖା ହେଇଛି ଶ୍ରୀ ଭଗବାନ ଉବାଚ। ପ୍ରଥମେ ଲେଖା ହେଇଥିଲା ଅର୍ଜୁନ ଉବାଚ, ଏଠି ଭଗବାନ ଉବାଚ କାହିଁକି ଲେଖା ହେଲା? ଶ୍ରୀକୃଷ୍ଣ ଉବାଚ ଲେଖିବା କଥା ନା ନାହିଁ? ବ୍ୟାସଦେବ କାହିଁକି ଭଗବାନ ଉବାଚ ଲେଖିଛନ୍ତି? କିଏ କହିପାରିବ ଆପଣଙ୍କ ମାନଙ୍କ ଭିତରୁ? ଆପଣ ତ କହିଦେବେ, ସବୁବେଳେ ଆସୁଛନ୍ତି। ଯେଉଁମାନେ ନୂଆ ଆସିଛନ୍ତି ତାଙ୍କ ଭିତରୁ ଯେ ଭଗବତ ଗୀତା କ୍ଲାସ କେବେ ଶୁଣି ନାହାନ୍ତି, ଆଜି ପ୍ରଥମ ଶୁଣୁଛନ୍ତି, କୁହନ୍ତୁ ଏଠି ଶ୍ରୀ ଭଗବାନ ଉବାଚ କାହିଁକି ଲେଖା ହେଲା? ସେଥିରେ ଲେଖା ହେଇଛନ୍ତି କୃଷ୍ଣ ଉବାଚ, ଧୃତରାଷ୍ଟ୍ର ଉବାଚ ଅଛି, ସଞ୍ଜୟ ଉବାଚ ଅଛି, ତ କୃଷ୍ଣ ଉବାଚ ରହିବା କଥା, ଶ୍ରୀ ଭଗବାନ ଉବାଚ କାହିଁକି କୁହାଗଲା? ତାହେଲେ ଆପଣମାନେ କୁହନ୍ତୁ, ଆମର ଭଗବାନ କିଏ? ବଡ଼ ପାଟିରେ କୁହନ୍ତୁ କିଏ? ଆହୁରି ବଡ଼ ପାଟିରେ। କିନ୍ତୁ ଆମେ କ'ଣ କହୁଛେ? ଆମର ଅନେକ ଭଗବାନ, ଅନେକ ଭଗବାନ। ତ ସନାତନ ଧର୍ମରେ ଭଗବାନ କିଏ? ବଡ଼ ପାଟିରେ କୁହନ୍ତୁ। ସେ ଛୋଟ ପିଲା କହୁଛି ଏତେ ବଡ଼ ପାଟିରେ ଶୁଭା ଯାଉଛି, କିନ୍ତୁ ଆପଣମାନେ କହୁନାହାନ୍ତି। ଭଗବାନ କିଏ ସେ?
କିନ୍ତୁ ଆମେ କ'ଣ କହୁଛେ? ଆମର ଅନେକ ଭଗବାନ। ଦେଖନ୍ତୁ, ପରିଷ୍କାର ଭାବରେ ବ୍ୟାସଦେବ ଲେଖିଛନ୍ତି, ଯିଏ ଆମ ଧର୍ମଶାସ୍ତ୍ରକୁ ପ୍ରଣୟନ କରିଛନ୍ତି ସେ କ'ଣ ଲେଖିଛନ୍ତି? ଶ୍ରୀ ଭଗବାନ ଉବାଚ। ତାହେଲେ ଭଗବାନ କିଏ ସେ? ଆଜିଠୁ ମାନିଲେ ଜାଣିଲେ ତ ଭଗବାନ କିଏ ସେ? ତ କାହାର ଶରଣାଗତ ହେବା ଦରକାର? ବଡ଼ ପାଟିରେ କୁହନ୍ତୁ। ଏବଂ ତାଙ୍କର ବାଣୀକୁ ପାଳନ କରିବା ଦରକାର। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏବଂ ଶ୍ରୀକୃଷ୍ଣ ପ୍ରମାଣ ଦଉଛନ୍ତି ମୁଁ କେମିତି ଭଗବାନ। ସେ ପ୍ରଥମେ କାହାକୁ ଗୀତା ଜ୍ଞାନ ଦେଇଥିଲେ? ଆମେ କହୁଛେ ଗୀତା, ଆମର ଓଡ଼ିଆରେ ଗୋଟେ ପଦ ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏବଂ ଗାଁରେ ପ୍ରତିଦିନ ଭଗବତ ଗୀତା ଭାଗବତମ ପଢ଼ା ଯାଉଥିଲା। ଆପଣମାନଙ୍କ ଭିତରୁ ପ୍ରତିଦିନ କିଏ ଗୀତା ଭାଗବତ ପଢୁଛନ୍ତି? ଯିଏ ପଢୁଛନ୍ତି ସେମାନେ ସୋ ଫର୍ଚୁନେଟ୍, ମାନେ ବହୁତ ଭାଗ୍ୟବାନ। ଆଉ ଯେଉଁମାନେ ପଢୁନାହାନ୍ତି ସେମାନେ ପଢିବେ ତ? କୁହନ୍ତୁ, ହଁ ନା ନାହିଁ କହିବେ ନା, ବଡ଼ ପାଟିରେ କୁହନ୍ତୁ। ତ ଗୀତା ପଢ଼ିଲେ ଆପଣମାନେ ଜାଣିପାରିବେ ଭଗବାନଙ୍କର କେତେ ମହିମା ରହିଛି, ଭଗବାନ ଆମକୁ କେତେ କୃପା କରିଛନ୍ତି ଏବଂ ଆମେ କେତେ, ମାନେ ଯେମିତି ଗୋଟେ ଧନୀ ପରିବାରରେ ଗୋଟେ ପୁତ୍ର ଜନ୍ମ ହେଇଛି, ସେ ଭୁଲି ଯାଇଛି ଯେ ମୁଁ ଧନୀ ବୋଲି, କିନ୍ତୁ ସେ ଯେତେବେଳେ ଜାଣିପାରେ ମୋର ଏତେ ସମ୍ପତ୍ତି ଅଛି, ତାକୁ କେମିତି ଲାଗେ, କେମିତି ଫିଲିଙ୍ଗସ୍ ଆସେ? ତ ଆମେ ସେଇଭଳି ଧନୀ, ଯୋଉ ଧର୍ମରେ ଆମେ ଅଛନ୍ତି ସେ ଧର୍ମ ଏତେ ମହାନ, ତାର ସଂସ୍କୃତି ଏତେ ମହାନ, କିନ୍ତୁ ଆମେ ବୁଝି ନାହାନ୍ତି। ସେଥିପାଇଁ ଅନ୍ୟ ଧର୍ମର ଲୋକମାନେ କିଛି ନାହିଁ ତାଙ୍କର, ସେମାନେ ତାଙ୍କ ଫିଲୋସଫିକୁ ଗ୍ରହଣ କରିଛନ୍ତି, ଆମକୁ ବତେଇ ଦେଉଛନ୍ତି। ଆମେ କହୁଛେ ଆମେ କିଛି ସତ କଥା, ଆମର 33 କୋଟି ଦେବାଦେବୀ, ଆଉ ଆମେ ଭୁଲ କରୁଛୁ, ଆଉ ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି। କିନ୍ତୁ ଶ୍ରୀଲ ପ୍ରଭୁପାଦ ମହାରାଜ, ଏଇ ଶ୍ରୀଲ ପ୍ରଭୁପାଦ ମହାରାଜ ମ୍ଲେଚ୍ଛ ଲୋକମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଛନ୍ତି, ଯବନ ଧର୍ମକୁ ଗ୍ରହଣ କରିଛନ୍ତି, ଯେଉଁମାନେ କେବେ ସ୍ନାନ କରନ୍ତିନି, କେବେ ଡ୍ରେସ୍ ପରିବର୍ତ୍ତନ କରନ୍ତିନି, କେବେ ହାତରେ ଖାଆନ୍ତିନି, କେବେ ତଳେ ଚାଲନ୍ତିନି, କେବେ କାହାକୁ ନମସ୍କାର କରନ୍ତିନି, ସେମାନଙ୍କୁ ପରିବର୍ତ୍ତନ କରିଦେଇ କ'ଣ କଲେ? ଯେଉଁମାନଙ୍କର ହେୟାର ଷ୍ଟାଇଲ ବିଭିନ୍ନ ପ୍ରକାରର, କିନ୍ତୁ ଆମେ ସେ ସଭ୍ୟତାକୁ ଗ୍ରହଣ କରୁଛେ। ଆମର ଆଗରୁ ଗୋଟେ ପ୍ରକାର ହେୟାର ଷ୍ଟାଇଲ ଥିଲା, ଗୋଟେ ପ୍ରକାରର ଡ୍ରେସ୍ ଥିଲା, ଗୋଟେ ପ୍ରକାର ପୋଷାକ ଥିଲା, ଗୋଟେ ପ୍ରକାରର ଖାଦ୍ୟ ଥିଲା। ଆମ ଶ୍ରାଦ୍ଧରେ ନିରାମିଷ ଖାଦ୍ୟ ଆମେ ଖାଉଥିଲେ। ଆପଣମାନଙ୍କ ଘରେ ଯେଉଁ ଶ୍ରାଦ୍ଧ ହେଉଛି କେମିତି ଖାଦ୍ୟ ଦିଆଯାଉଛି? ନିରାମିଷ ନା ନାହିଁ? ମନ୍ଦିରରେ ଭୋଗ ଲାଗୁଛି, ପିଆଜ ରସୁଣ ପଡ଼ିକି ଭୋଗ ଲାଗୁଛି, ମାଛ ମାଂସ ଚିକେନ ଭୋଗ ଲାଗୁଛି। ତାହେଲେ ଆମ ଖାଦ୍ୟ କ'ଣ ସେଗୁଡ଼ାକ ଥିଲା? ଆମ ଖାଦ୍ୟ କ'ଣ ନିରାମିଷାଶୀ ଥିଲା। ଏବଂ ଆମେ କେଉଁ ପୁରୁଷ ଲୋକମାନେ କେଉଁ ବସ୍ତ୍ର ପରିଧାନ କରୁଥିଲେ? ଧୋତି ଆଉ କୁର୍ତ୍ତା ପିନ୍ଧୁଥିଲେ। ସ୍ତ୍ରୀ ଲୋକମାନେ, ମା ମାନେ କ'ଣ ପିନ୍ଧୁଥିଲେ? ଶାଢ଼ୀ ପରିଧାନ କରୁଥିଲେ। କିନ୍ତୁ ଆମେ ତାକୁ ସବୁ ଭୁଲି ଯାଇ କ'ଣ କରୁଛେ? ମ୍ଲେଚ୍ଛ ପୋଷାକ ପିନ୍ଧୁଛେ। କିନ୍ତୁ ସେଇ ମ୍ଲେଚ୍ଛ ଲୋକମାନେ ଯେତେବେଳେ ଆମର ଧର୍ମର ଜ୍ଞାନକୁ ଶ୍ରୀଲ ପ୍ରଭୁପାଦଙ୍କ ମୁଖରୁ ଶ୍ରବଣ କଲେ, ସେମାନେ ତାକୁ ନିମିଷକରେ ତ୍ୟାଗ କରିଦେଲେ। କହିଲେ ଏତେ ସୁନ୍ଦର ଜିନିଷ, ତାକୁ ତ୍ୟାଗ କରି ମୁଣ୍ଡନ ହେଲେ, କେଶ କିଛି ଷ୍ଟାଇଲ ଆଉ ରଖିଲେନି, ହାତରେ ଖାଇଲେ। ସେମାନେ ଚାମଚରେ ଖାଦ୍ୟ ଖାଆନ୍ତି, କୋଉଥିରେ ଖାଇଲେ? ହାତରେ ଖାଇଲେ। ପାଦରେ କେବେ ସେମାନେ ଚାଲନ୍ତିନି, ବୁଟ୍ ବିଭିନ୍ନ ପ୍ରକାର ପରିଧାନ କରି ଚାଲନ୍ତି, ସେମାନେ ପାଦରେ ଚାଲିଲେ, କାହାକୁ ନମସ୍କାର କରନ୍ତିନି, ହାଏ ଆଉ କ'ଣ କୁହନ୍ତି? କୁହନ୍ତୁ, ହାଏ ବାଏ କୁହନ୍ତି। ତାକୁ ଛାଡ଼ି ହରେ କୃଷ୍ଣ କହିଲେ, ଜୟ ଜଗନ୍ନାଥ କହିଲେ। ଏବଂ ଆପଣ ଦେଖିଥିବେ ଶ୍ରୀକ୍ଷେତ୍ରରେ, ବୃନ୍ଦାବନ ଧାମରେ ତଳେ ଗଡ଼ି ଗଡ଼ି ପ୍ରଣାମ କରନ୍ତି। ଯିଏ କେବେ ଭୂମିରେ ଚାଲୁନାହାନ୍ତି ସିଏ ତଳେ ଗଡ଼ି ଗଡ଼ି ପ୍ରଣାମ କରୁଛନ୍ତି। କାହାଙ୍କ ଯୋଗୁ? କାହାଙ୍କ ଯୋଗୁ? ଶ୍ରୀଲ ପ୍ରଭୁପାଦଙ୍କ ଯୋଗୁ। ଶ୍ରୀଲ ପ୍ରଭୁପାଦ ମହାରାଜ କି। ତେଣୁ ଆମେମାନେ ଏଇଭଳି ସାଧୁ ଆମ ଭାରତ ଭୂମିରେ ଅଛନ୍ତି, ତାଙ୍କୁ ଗ୍ରହଣ କରିବା ଉଚିତ ନା ଅନୁଚିତ? ବହୁତ ମାତ୍ରାରେ ଉଚିତ। କିନ୍ତୁ ଆମେ କ'ଣ କରୁଛେ? ଆମ ଚକ୍ଷୁ ଦୋଷଯୁକ୍ତ, ଆମେ ଦୋଷ ଦେଖୁଛେ। କ'ଣ କହୁଛେ? ଇସ୍କନ ବିଦେଶୀ ସଂସ୍ଥା, କ'ଣ ବହୁତ ପଇସା ବିଦେଶକୁ ପଳଉଛି। କାରଣ ଇଏ କ'ଣ ପଳାଶ ଫୁଲଟାକୁ ଯଦି ଜଣେ ଦୂରରୁ ଦେଖେ, ସେ ଆଜି ହେଉଛନ୍ତି ମହାନ ଆଚାର୍ଯ୍ୟଙ୍କର ତିରୋଭାବ ତିଥି। ଦେଖନ୍ତୁ ସେ ଲେଖିଛନ୍ତି, ଇଖୁ ଦଣ୍ଡ ଭାବି କାଠ ମୁଁ ଚୁଷିଲି ପାଇଲି ଦାନ୍ତେତେ ବ୍ୟଥା। ଆଖୁ ଭାବିକି କାଠଟାକୁ ଜଣେ କାମୁଡ଼ି କାମୁଡ଼ି ଖାଇବ, ତାହେଲେ ତାର କ'ଣ ଦାନ୍ତ ଗୁଡ଼ିକ ଭାଙ୍ଗିବ। ଆଉ ସୌରଭ ଆଶାତେ ପଳାଶ ଶୁଙ୍ଘିଲି ନାସାତେ ପଶିଲା କୀଟ। ଭଲ ଗନ୍ଧ ମାନେ ସେଣ୍ଟ ମିଳିବ ବୋଲି ପଳାଶ ଫୁଲଟାକୁ ତୋଳିକି ଯଦି ଜଣେ ଶୁଙ୍ଘିବ, ତା ନାକରେ କ'ଣ ପଶିବ? ପୋକ ହିଁ ପଶିବ। ତେଣୁ ଆମର ଅବସ୍ଥା ସେୟା, ଆମେ ଆମର ଧର୍ମକୁ ତ୍ୟାଗ କରି, ଆମର ସଂସ୍କୃତିକୁ ତ୍ୟାଗ କରି ବିଦେଶ ସଂସ୍କୃତି, ବିଦେଶର ଧର୍ମ, ବିଦେଶର ଜିନିଷକୁ ସ୍ୱାଦ ଅଛି, ବହୁ ସୁଖ ମିଳୁଛି, ବଢ଼ିଆ ବୋଲି ଭାବିକି ଗ୍ରହଣ କରୁଛେ। ଆମର ପୁରୁଣା ଜିନିଷକୁ ତ୍ୟାଗ କରୁଛେ। ତେଣୁ ଆମଠୁ ହତଭାଗ୍ୟ ଦୁଃଖୀ ଆଉ କେହି ନାହାନ୍ତି। କିନ୍ତୁ ଭଗବାନ ଏଠି କୃଷ୍ଣ କହୁଛନ୍ତି, ମୁଁ ଏଇ ଗୀତା ଜ୍ଞାନ କେତେ ବର୍ଷ ପୂର୍ବେ, 12 କୋଟି 4 ଲକ୍ଷ ବର୍ଷ ପୂର୍ବେ କାହାକୁ କହିଥିଲି? ହଁ, ସୂର୍ଯ୍ୟ ଦେବତାଙ୍କୁ କହିଥିଲି। ସୂର୍ଯ୍ୟଦେବଙ୍କର 12ଟି ନାଁ ଅଛି। 12 ଜଣ ସୂର୍ଯ୍ୟ ଆମକୁ ଶାସନ କରନ୍ତି। ବର୍ତ୍ତମାନ କଳ୍ପରେ ଆମର ସୂର୍ଯ୍ୟ ଦେବତା ହେଉଛନ୍ତି ବିବସ୍ୱାନ ଏବଂ ମନୁ କିଏ? ବୈବସ୍ୱତ ମନୁ, ତାଙ୍କର ପୁତ୍ର। ତେଣୁ ଭଗବାନ ସୂର୍ଯ୍ୟଙ୍କୁ ପ୍ରଥମେ କୃଷ୍ଣ ଏଇ ଉପଦେଶ ଦେଇଥିଲେ। କାହିଁକି ଦେଇଥିଲେ ନା, ବ୍ରହ୍ମ ସଂହିତାରେ ବ୍ରହ୍ମାଜୀ ସ୍ତୁତି କରୁଛନ୍ତି, ଯଚକ୍ଷୁରେଶ ସବିତା ସକଳ ଗ୍ରହାଣମ ରାଜା ସମସ୍ତ ସୁରମୂର୍ତ୍ତି ରଶେଷ ତେଜା ଯସ୍ୟାଜ୍ଞା ଭ୍ରମତି ସମ୍ଭୃତ କାଳ ଚକ୍ରୋ ଗୋବିନ୍ଦ ଆଦି ପୁରୁଷମ ତମହಂ ଭଜାମି। ସୂର୍ଯ୍ୟଙ୍କର ବହୁତ କ୍ୱାଲିଫିକେସନ ଅଛି। ଆପଣଙ୍କର ଭଲ ଭଲ ଜିନିଷର ଆଡ଼ଭର୍ଟାଇଜ କିଏ କରୁଛି ଭୌତିକ ଜଗତରେ? ଯାହାକୁ ଆମେ ଆଦର୍ଶ ବୋଲି ମାନୁଛେ, ଖେଳାଳି, ଫିଲ୍ମ ଆକ୍ଟର, ସେମାନେ ଗୋଟେ ଜିନିଷକୁ ଧରିକି ଆଡ଼ଭର୍ଟାଇଜ କରୁଛନ୍ତି ନା ନାହିଁ? ତ ସେଇଟାକୁ କିଏ ନେଉଛି? ଆମେ ଦେଖୁଛେ, ଆରେ ସିଏ ଆଡ଼ଭର୍ଟାଇଜ କଲାଣି, ଆମେ ସେ ଜିନିଷଟାକୁ କିଣିବା। ତ ଭଗବାନ କୃଷ୍ଣ ସେଭଳି ସୂର୍ଯ୍ୟଙ୍କୁ ପ୍ରଥମେ ଜ୍ଞାନ ଦେଇଛନ୍ତି, ଜଗତର ସର୍ବଶ୍ରେଷ୍ଠ ବ୍ୟକ୍ତି ସୂର୍ଯ୍ୟ। କିଏ ସେ ନା ଭଗବାନଙ୍କର ଚକ୍ଷୁ। ଗୋଟିଏ ଚକ୍ଷୁ ହେଉଛି ସୂର୍ଯ୍ୟ, ଆଉ ଗୋଟିଏ ଚକ୍ଷୁ ହେଉଛି ଚନ୍ଦ୍ର। ତେଣୁ ଭଗବାନ ଆଉ ତାଙ୍କର ଯଚକ୍ଷୁରେଶ ସବିତା ସକଳ ଗ୍ରହାଣମ ରାଜା ସମସ୍ତ ସୁରମୂର୍ତ୍ତି ରଶେଷ ସଂଜ୍ଞା, ମାନେ ଏଇ ଯେତେ ଗ୍ରହ ଜଗତ ଅଛନ୍ତି, ପୃଥିବୀ, ବୁଧ, ବୃହସ୍ପତି, ଶୁକ୍ର, ଶନିଶ୍ଚର, ଏସବୁ ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ଅଧିପତି ରାଜା କିଏ? ଗ୍ରହରାଜ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ଭଗବାନ ପ୍ରଥମେ ଜ୍ଞାନ ଦେଲେ, କାରଣ ସେ ହେଉଛନ୍ତି ରାଜା। ଆଉ ଗୋଟିଏ କଥା ଆପଣମାନେ ପଢ଼ିଥିବେ, ସକଳ ଶକ୍ତିର ଆଧାର କିଏ ସେ? ଏଇ ଜଗତକୁ ତେଜଦୀପ୍ତ କିଏ କରୁଛି? ସୂର୍ଯ୍ୟ। ତେଣୁ ଭଗବତ ଗୀତାର ଜ୍ଞାନ ପ୍ରଥମେ ସୂର୍ଯ୍ୟଙ୍କୁ ଏଇଥିପାଇଁ ଦିଆଗଲା, କାରଣ ଏଇ ଜଗତକୁ ଯିଏ ତେଜଦୀପ୍ତ କରୁଛି, ତାକୁ ଯଦି ଜ୍ଞାନଟା ମିଳିବ, ସେଇ ସମାଜକୁ ସମସ୍ତଙ୍କୁ। କାରଣ ଆମେ କ'ଣ କହୁଛେ? ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ, ଆମେ ସମସ୍ତେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ଯେତେବେଳେ ରାତି ହେଇଯାଉଛି, ଆମେ କେତେ ଲାଇଟ୍ ଜାଳିକି ରହିପାରିବା? ଅନ୍ଧକାରରେ ରହୁଛନ୍ତି ନାହିଁ? ସେମିତି ଆମର ଜ୍ଞାନ ଅନ୍ଧକାରରେ ରହିଛି। କିଏ ଦୂର କରନ୍ତି? ଗୁରୁ ଆଲୋକବର୍ତ୍ତିକା ଜାଳିକି ଅଜ୍ଞାନକୁ ଦୂର କରନ୍ତି। ସେମିତି ସୂର୍ଯ୍ୟ ଦେବତା ଏଇ ସମାଜକୁ ଯେତେବେଳେ ଆସିଯାଆନ୍ତି, ପ୍ରକାଶମାନ ହୁଅନ୍ତି ପୂର୍ବ ଦିଗରେ, ସେତେବେଳେ ଜଗତରୁ ଅନ୍ଧାର ଅନ୍ଧକାର ଦୂର ହୋଇଯାଏ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, ସୂର୍ଯ୍ୟ ଦେବତାଙ୍କ ଠାରୁ କ୍ଷତ୍ରିୟ ବଂଶ ଆରମ୍ଭ ହୋଇଛି। ସମସ୍ତେ ଜାଣିଥିବେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜା ଅଛନ୍ତି। ଭଗବାନ ରାମ କେଉଁ ବଂଶରେ ଆସିଥିଲେ? ସୂର୍ଯ୍ୟବଂଶରେ। ତ ଏଇ ସୂର୍ଯ୍ୟଙ୍କୁ ପ୍ରଥମେ ଭଗବାନ କୃଷ୍ଣ ଭଗବତ ଗୀତା ଜ୍ଞାନ ଦେଇଥିଲେ। ତାପରେ କାହାକୁ ଦେଲେ ଜ୍ଞାନ? ସୂର୍ଯ୍ୟଙ୍କୁ କାହିଁକି ଜ୍ଞାନ ଦେଲେ ଆପଣମାନେ ଜାଣିପାରିଲେ ତ? କାରଣ ସେ ଜଣେ ବିଶିଷ୍ଟ ଗ୍ରହମାନଙ୍କର ରାଜା ଏବଂ ଏଇ ସକଳ ଶକ୍ତିର ଆଧାର, ତେଜଦୀପ୍ତ, ସେଇ ସମାଜରେ ସବୁ ପ୍ରକାର ଜ୍ଞାନକୁ ବିତରଣ କରିପାରିବେ। ସେଥିପାଇଁ ଭଗବାନ କୃଷ୍ଣ ଯଥାଯଥ ରୂପରେ ଏଇ ଜ୍ଞାନକୁ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ସୂର୍ଯ୍ୟ କ'ଣ କଲେ? ତାଙ୍କର ପୁତ୍ର ଇମಂ ବିବସ୍ୱତ ଯୋଗମ ପ୍ରୋକ୍ତବାନ ଅହମ ଅବ୍ୟୟମ। ଏଇ ଜ୍ଞାନ ହେଉଛି ଅବ୍ୟୟ, କେବେ ହେଲେ ନଷ୍ଟ ହୁଏନି। ଆମେ ଯେଉଁ କହୁଛନ୍ତି ଭଗବତ ଗୀତା କି ଶାସ୍ତ୍ର ଗୁଡ଼ିକ ମନୁଷ୍ୟ ଲେଖିଛନ୍ତି, ତା ଭୁଲ। ଭଗବାନଙ୍କ ମୁଖ ନିଃସୃତ ବାଣୀ ଭଗବାନ ହିଁ ନିଜେ ରଚନା କରିଛନ୍ତି। ଦେଖନ୍ତୁ, ଭଗବାନ ପ୍ରମାଣ ଦେଉଛନ୍ତି ପରମ୍ପରାରେ କେମିତି ଆସିଛି। ପ୍ରଥମେ ସୂର୍ଯ୍ୟଙ୍କୁ ଦେଲେ, ସୂର୍ଯ୍ୟ ତାଙ୍କର ପୁତ୍ରଙ୍କୁ ଦେଲେ। ବିବସ୍ୱାନ ମନବେ ପ୍ରାହ। ବିବସ୍ୱାନ ମାନେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କର ନାଁ, ବର୍ତ୍ତମାନ ସୂର୍ଯ୍ୟଙ୍କର ନାଁ କ'ଣ? ଭଗବତ ଗୀତା ପଢ଼ିଲେ ବୋଲି ଜାଣିପାରିଲେ ନା, ଆଉ କ'ଣ ଫିଲ୍ମ ଦେଖିଲେ ଜାଣିପାରିବେ? ତେଣୁ ଆମେ ସମସ୍ତେ ଭଗବତ ଗୀତା ପଢ଼ିବା ଦରକାର। ତେଣୁ ଭଗବତ ଗୀତା ପଢ଼ିଲେ ବୋଲି ବର୍ତ୍ତମାନ ସୂର୍ଯ୍ୟଙ୍କର ନାଁ କ'ଣ? ବିବସ୍ୱାନ ବୋଲି ଜାଣିପାରିଲେ। ବର୍ତ୍ତମାନ ଯିଏ ଶାସନ କରୁଛନ୍ତି ତାଙ୍କ ନାଁ କ'ଣ? ମନୁ, ବୈବସ୍ୱତ ମନୁ। ବିବସ୍ୱାନଙ୍କର ପୁତ୍ର ହେଇଥିବାରୁ ତାଙ୍କ ନାଁ କ'ଣ? ବୈବସ୍ୱତ ମନୁ। ବର୍ତ୍ତମାନ ଆମେ ଯାହାର ଶାସନରେ ଅଛନ୍ତି ସେ କିଏ? ସେ ବୈବସ୍ୱତ ମନୁ। ଏଇ ମନୁଙ୍କୁ ତାଙ୍କ ସୂର୍ଯ୍ୟ ଦେବତା ତାଙ୍କୁ ଜ୍ଞାନ ଦେଲେ। ତ ମନୁ କେତେ, ମନୁଙ୍କର ଶାସନ କାଳ କେତେ, ଏଠି ହିସାବ ଅଛି। ଦେଖନ୍ତୁ, ହେତୁବାଦୀ ସାଇଣ୍ଟିଷ୍ଟ ମାନଙ୍କୁ କିଭଳି ଜ୍ଞାନ ହିସାବ ବି କରିପାରିବେନି। ଗୋଟେ ଯୁଗର ଆୟୁଷ କେତେ, କଳି ଯୁଗର ଆୟୁଷ କେତେ, କିଏ କହିପାରିବେ? ଆମେ କହୁଛେ କଳି ଯୁଗ ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ, ତା ସବୁ ଭୁଲ ଜିନିଷ। କଳି ଯୁଗର ଆୟୁଷ ହେଉଛି 4,32,000 ବର୍ଷ। କେତେ ବର୍ଷ? ଏବଂ ବର୍ତ୍ତମାନ କେତେ ଭୋଗ ହେଇଛି?
5000।
ହଁ, ତ 5000 ବର୍ଷ ଭୋଗ ହେଲେ ଆଉ କେତେ ରହିଲା? 4,27,000 ବର୍ଷ ରହିଲା। ପୁଣି ଆହୁରି କେତେ ରହିଲାଣି ଭୋଗ କରିବା ପାଇଁ ଆମେ? ତ ଏଇ କଳି ଯୁଗର 2 ଗୁଣା ହେଉଛି କୋଉ ଯୁଗର ଆୟୁଷ?
ଦ୍ୱାପର ଯୁଗର ଆୟୁଷ। ତ ଦ୍ୱାପର ଯୁଗର ଏଜ୍ କେତେ ନା 8,64,000 ବର୍ଷ। ଏବଂ ଦ୍ୱାପର ଯୁଗର ଆଉ ଗୋଟେ ଗୁଣା, ତିନି, କଳିଯୁଗର 3 ଗୁଣା ହେଉଛି ତ୍ରେତୟା ଯୁଗର ଆୟୁଷ। ତ ତ୍ରେତୟା ଯୁଗର ଆୟୁଷ କେତେ? 12,96,000 ବର୍ଷ। ଏବଂ ସତ୍ୟ ଯୁଗର ଆୟୁଷ କେତେ? 17,28,000 ବର୍ଷ। ତ ଏଇ ଚାରିଟା ଯାକ ଯୁଗ ମିଶିଲେ ଗୋଟିଏ ଚତୁର୍ଯୁଗ ହୁଏ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ କି ଜୟ। ତ ଏଇ ଚାରିଟା ଯାକ ଯୁଗ ମିଶିଲେ ଗୋଟିଏ ଚତୁର୍ଯୁଗ ହୁଏ। ଆଉ ଗୋଟେ ମନୁଙ୍କର ଶାସନ କାଳ ହେଉଛି 71ଟା ଚତୁର୍ଯୁଗ, ମାନେ 71ଟା ସତ୍ୟ ଯୁଗ, 71ଟା ଦ୍ୱାପର ଯୁଗ, 71ଟା ତ୍ରେତୟା ଯୁଗ, 71ଟା କଳିଯୁଗ। ତାହେଲେ ଚିନ୍ତା କରନ୍ତୁ କେତେ ଆୟୁଷ ଅଛି। ତ ବର୍ତ୍ତମାନ ଆମକୁ ଯେଉଁ ମନୁ ଶାସନ କରୁଛନ୍ତି, ବୈବସ୍ୱତ ମନୁ, ତାଙ୍କର ଶାସନ କାଳର କେତେ ବର୍ଷ, କେତେ ଚତୁର୍ଯୁଗ ଚାଲିଛି କିଏ କହିପାରିବେ? 28ତମ ଚତୁର୍ଯୁଗ ଚାଲିଛି। 71ରୁ ବର୍ତ୍ତମାନ 28ତମ କଳିଯୁଗ ଚାଲିଛି, ଚତୁର୍ଯୁଗର କଳିଯୁଗ ଚାଲିଛି। ତ ଏଇ ଜ୍ଞାନ କିଏ ଦେଇପାରିବ ଆପଣମାନଙ୍କୁ? ଆପଣମାନେ ଯଦି ଆମର ଶାସ୍ତ୍ର ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଧର 21 ଅଧ୍ୟାୟର 3 ନମ୍ବର ଶ୍ଲୋକରେ ଏହାର ପ୍ରମାଣ ରହିଛି, 13 ନମ୍ବର ଶ୍ଲୋକରେ ପ୍ରମାଣ ରହିଛି, 15 ନମ୍ବର ଶ୍ଲୋକରେ ପ୍ରମାଣ ରହିଛି। ତ ଏଇ ସୂର୍ଯ୍ୟ ଦେବଙ୍କ ତାଙ୍କ ବିଷୟରେ ଆପଣ କହୁଛନ୍ତି, ଏଇ ସୂର୍ଯ୍ୟ ଦେବତା ଯେଉଁ ବୈବସ୍ୱାନ ସୂର୍ଯ୍ୟ ଦେବତା ଅଛନ୍ତି, ସେ ଗୋଟେ ରଥରେ ବସିକି ଭ୍ରମଣ କରନ୍ତି। ସେ ରଥରେ 7ଟା ଘୋଡ଼ା ଲାଗିଛନ୍ତି ଏବଂ ସେ ରଥର ସାରଥି କିଏ ଜାଣିଛନ୍ତି? ଅରୁଣ। ଆମର ଜଗନ୍ନାଥ ପୁରୀ ମନ୍ଦିର ଆଗରେ ଅରୁଣ ସ୍ତମ୍ଭ ଅଛି। ସେଟା ପୁରୀ ମନ୍ଦିରର ସ୍ତମ୍ଭ ନୁହଁ, ସେଟା କେଉଁ ମନ୍ଦିରର? କୋଣାର୍କ ମନ୍ଦିରର ସ୍ତମ୍ଭ। କୋଣାର୍କରେ କାହାର ମନ୍ଦିର? ସେଥିପାଇଁ ସୂର୍ଯ୍ୟଙ୍କର ବାହନ ହେଉଛନ୍ତି କିଏ? ଅରୁଣ, ଗରୁଡ଼ଙ୍କର ଭ୍ରାତା। ଏବଂ ଭଗବାନଙ୍କର ବାହନ କିଏ? ଦେଖନ୍ତୁ ଗରୁଡ଼ ବସିଛନ୍ତି। ତ ଗରୁଡ଼ ଏବଂ ଅରୁଣ ହେଉଛନ୍ତି ଦୁଇ ଭ୍ରାତା। ତ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ବାହନ, ଗରୁଡ଼ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବାହନ। ତ ଅରୁଣ ବସିକି ରଥକୁ ଚଲାନ୍ତି, ଆଉ ସେଇ ରଥ ଏକ ମୁହୂର୍ତ୍ତ ମାନେ କେତେ ମିନିଟ୍? 48 ମିନିଟ୍। ଏକ ମୁହୂର୍ତ୍ତରେ 34,00,800 ଯୋଜନ ଗତି କରିଥାଏ। ହିସାବ କରନ୍ତୁ, ଯଦି କିଏ ହିସାବ କରିପାରିବେ ହିସାବ କରନ୍ତୁ। 34,00,800 ଯୋଜନ ଗୋଟେ ମୁହୂର୍ତ୍ତରେ, ମାନେ ଗୋଟେ ମୁହୂର୍ତ୍ତ ମାନେ 48 ମିନିଟ୍ ଯେଉଁ କାଳ ଅଛି, ସେ 48 ମିନିଟ୍ରେ 34,00,800 ଯୋଜନ ଗତି କରିଥାନ୍ତି। ଗୋଟେ ଯୋଜନ କେତେ କିଲୋମିଟର? 12 କିଲୋମିଟର। ତାହେଲେ ଏକ ଯୋଜନ ଯଦି 12 କିଲୋମିଟର ହେଲା, ତାହେଲେ ଏକ ସେକେଣ୍ଡରେ କେତେ କିଲୋମିଟର ସୂର୍ଯ୍ୟ ଗତି କରନ୍ତି ଜାଣିଛନ୍ତି? ଏକ ସେକେଣ୍ଡରେ 14,170 କିଲୋମିଟର ସୂର୍ଯ୍ୟ ଗତି କରନ୍ତି ଗୋଟେ ସେକେଣ୍ଡରେ। ତାହେଲେ ଆମର ଏଇ ପୃଥିବୀରେ ଏଭଳି ଯାନ କିଏ ତିଆରି କରିଛି ନା ବୈଜ୍ଞାନିକମାନେ ତିଆରି କରିପାରିବେ? ତାହେଲେ ଭଗବାନ କିଭଳି ଯାନ ତିଆରି କରିଛନ୍ତି ଦେଖନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଦକ୍ଷିଣ ଚକ୍ଷୁରୁ ଉତ୍ପନ୍ନ କରାଇଛନ୍ତି ଏବଂ ତାଙ୍କ ପାଇଁ ଯାନର ବ୍ୟବସ୍ଥା କରାଇଛନ୍ତି। ଏକଥା ଆପଣ ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, କିନ୍ତୁ ଏହା ସତ୍ୟ, ଶାସ୍ତ୍ରରେ ପ୍ରମାଣ ରହିଛି। ଦେଖନ୍ତୁ ହିସାବ କେମିତି ରହିଛି। ଏଇ ହିସାବ କ'ଣ ବୈଜ୍ଞାନିକମାନେ ବାହାର କରିପାରିବେ? କିନ୍ତୁ କେଉଁ ଅନାଦି କାଳରୁ ଶ୍ରୀମଦ୍ ଭାଗବତମର ପଞ୍ଚମ ସ୍କନ୍ଧରେ 5000 ବର୍ଷ ପୂର୍ବରେ ବ୍ୟାସଦେବ ଲେଖିଛନ୍ତି। ତ ଏକ ସେକେଣ୍ଡରେ 14,170 କିଲୋମିଟର ସୂର୍ଯ୍ୟ ଯାତ୍ରା କରନ୍ତି। ତ ଏଇଭଳି ଭାବରେ ଗୋଟିଏ ମନୁଙ୍କର ଶାସନ କାଳ ହେଉଛି, ସୂର୍ଯ୍ୟଙ୍କର ଇଏ ହେଉଛି ଶାସନ କଥା, ଏଭଳି ଗତି କରନ୍ତି ଆପଣ ଶୁଣିଲେ। ତ ଗୋଟିଏ ମନୁଙ୍କର ଶାସନ କାଳ ହେଉଛି 71 ଚତୁର୍ଯୁଗ। ଗୋଟିଏ ଚତୁର୍ଯୁଗ ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବର୍ତ୍ତମାନ ଆମେ ଯେଉଁ ଶାସନ ଅଛନ୍ତି ମନୁଙ୍କର, ସେ ହେଉଛନ୍ତି ବୈବସ୍ୱତ ମନୁ। ଏଇ ବୈବସ୍ୱତ ମନୁଙ୍କର 28ତମ ଶାସନ ଚତୁର୍ଯୁଗ ଶାସନ ଚାଲିଛି। ଆମେ 28, ଆହୁରି ପୁଣି ବାକି ରହିଛି ଏତକ। ତ ଏଇଭଳି ଭାବରେ ବ୍ରହ୍ମାଙ୍କର ଶାସନ କାଳ କେତେ ଜାଣିଛନ୍ତି? ବ୍ରହ୍ମାଙ୍କର ଶାସନ କାଳ ହେଉଛି, ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି। ଗୋଟେ ମନୁର ଶାସନ କାଳ କେତେ? 71 ଚତୁର୍ଯୁଗ। ତ ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି। ଆମର ଗୋଟେ ବର୍ଷ, ଆମର ଯେଉଁ ପିତୃଲୋକ ଅଛନ୍ତି ତାଙ୍କର ଗୋଟେ ଦିନ, ଆମର ଯେଉଁଟା 365 ଦିନ, ସେଇଟା ପିତୃଲୋକର ଗୋଟେ ଦିନ। ତ ଆମେ ପ୍ରତି ଶ୍ରାଦ୍ଧ ଦଉନେ ପ୍ରତିବର୍ଷ, ତେଣୁ ତାଙ୍କର ସେ ସବୁଦିନ ଖାଦ୍ୟ ପାଉଛନ୍ତି। କିନ୍ତୁ ଆମେ ଭାବୁଛେ କ'ଣ ଆମେ ବର୍ଷକୁ ଥରେ ଶ୍ରାଦ୍ଧ ଦେଇ ଦେଉଛେ। ତ ଦେଖନ୍ତୁ କିଭଳି ହିସାବ ରହିଛି। ତ ବ୍ରହ୍ମାଙ୍କର ଏକ ଦିନରେ ଆସନ୍ତି, ଏକ ଦିନରେ ଆସନ୍ତି 14 ଜଣ ମନୁ।
ତ ବ୍ରହ୍ମାଙ୍କର ଏକ ଦିନ କେତେ ହେଲା? ଗୋଟେ ମନୁର ଶାସନ କାଳ ହେଉଛି 30 କୋଟି 67 ଲକ୍ଷ 20,000 ବର୍ଷ। କେତେ ଦିନ? 30 କୋଟି 67 ଲକ୍ଷ 20,000 ବର୍ଷ। ତ 30 କୋଟି 67 ଲକ୍ଷ 20,000 ଗୁଣନ 14, କାରଣ ଗୋଟେ ଦିନରେ 14 ଜଣ ମନୁ ଆସନ୍ତି ବ୍ରହ୍ମାଙ୍କର। ତାହେଲେ ବ୍ରହ୍ମାଙ୍କର ଏକ ଦିନ ହେଉଛି 30 କୋଟି 67 ଲକ୍ଷ 20,000 ଗୁଣନ 14 ଇକ୍ୱାଲ୍ ଟୁ 429 କୋଟି 40 ଲକ୍ଷ 80,000 ବର୍ଷ। କେତେ? ଗୋଟେ ଦିନ। ତ ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି, 14 ଜଣ ମନୁଙ୍କର ଆୟୁଷ ହେଉଛି ଏତିକି। ତାହେଲେ ବ୍ରହ୍ମାଙ୍କର ଆୟୁଷ କେତେ ଜାଣିଛନ୍ତି? 100 ବର୍ଷ। ତାହେଲେ ଆପଣ ଚିନ୍ତା କରନ୍ତୁ, ବ୍ରହ୍ମାଙ୍କର ଏକ ଦିନରେ 420 ଜଣ, ମାନେ ବ୍ରହ୍ମାଙ୍କର ଏକ ମାସରେ ଗୋଟେ ଦିନରେ 14 ଜଣ ମନୁ ଆସନ୍ତି, ତ ଏକ ମାସରେ କେତେ ଜଣ ମନୁ ଆସନ୍ତି? 420 ଜଣ ମନୁ ଆସନ୍ତି। ଏବଂ ଏକ ବର୍ଷରେ କେତେ ଜଣ ମନୁ ଆସନ୍ତି? 5040 ଜଣ ମନୁ ଆସନ୍ତି। ଆଉ ବ୍ରହ୍ମାଙ୍କର ଏକ ବର୍ଷରେ 5,04,000 ମନୁ ଆସନ୍ତି। ତ ଆମର ଏଇ ଯେଉଁ ଶାସନ କରନ୍ତି 14 ଜଣ ମନୁ 71 ଚତୁର୍ଯୁଗରେ, ଗୋଟିଏ ମନୁଙ୍କର ଶାସନ କାଳ ହେଉଛି 71 ଚତୁର୍ଯୁଗ। ତ 14 ଜଣ ମନୁ ଏଇଭଳି ଶାସନ କରନ୍ତି। 14 ଜଣ ମନୁ ନା, ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି। ସେଇ 14 ଜଣ ମନୁଙ୍କର ନାମ ହେଉଛି ବୈବସ୍ୱତ ମନୁ, ସ୍ୱୟମ୍ଭୁବ ମନୁ, ସ୍ୱରଚିଷ ମନୁ, ଉତ୍ତମ ମନୁ, ତାମସ ମନୁ, ରୈବତ ମନୁ, ଚାକ୍ଷୁଷ ମନୁ, ସାବର୍ଣ୍ଣି ମନୁ, ଦକ୍ଷ ସାବର୍ଣ୍ଣି ମନୁ, ବ୍ରହ୍ମ ସାବର୍ଣ୍ଣି ମନୁ, ରୁଦ୍ର ସାବର୍ଣ୍ଣି ମନୁ, ଦେବ ସାବର୍ଣ୍ଣି ମନୁ, ଧର୍ମ ସାବର୍ଣ୍ଣି ମନୁ, ଇନ୍ଦ୍ର ସାବର୍ଣ୍ଣି ମନୁ। ଆମେ କିନ୍ତୁ ବୈବସ୍ୱତ ମନ୍ୱନ୍ତରରେ ଶାସନ ହେଉଛୁ। 8 ନମ୍ବର ମନୁଙ୍କର ଶାସନ କାଳରେ ଆମେ ଶାସିତ ହେଉଛନ୍ତି। ଏବଂ ଭଗବାନ କୃଷ୍ଣ ଏଇ ସୂର୍ଯ୍ୟ ଦେବତାଙ୍କୁ ଜ୍ଞାନ ଦେଇଥିଲେ, ବିବସ୍ୱାନ ନାମକ ସୂର୍ଯ୍ୟଦେବଙ୍କୁ। ତେଣୁ ବିବସ୍ୱାନ ନାମକ ସୂର୍ଯ୍ୟଦେବ ତାଙ୍କର ପୁତ୍ର ବୈବସ୍ୱତ ମନୁଙ୍କୁ ଦେଲେ କ'ଣ ଜ୍ଞାନ? ସେ ହେଉଛନ୍ତି 8 ନମ୍ବର ମନୁ। ଏବଂ ବୈବସ୍ୱତ ମନୁ ଦେଲେ ଇକ୍ଷ୍ୱାକୁଙ୍କୁ ଜ୍ଞାନ। ତ ତାଙ୍କର ବଂଶ ପରମ୍ପରା ଆମେ ଶୁଣିବା ନା ନାହିଁ? ସୂର୍ଯ୍ୟଦେବଙ୍କର କେତେଟା ସ୍ତ୍ରୀ କିଏ କହିପାରିବେ? ଦୁଇଟା ସ୍ତ୍ରୀ। ପ୍ରଥମ ସ୍ତ୍ରୀ ନାଁ ହେଉଛି ସଂଜ୍ଞା, ଦ୍ୱିତୀୟ ସ୍ତ୍ରୀ ନାଁ ହେଉଛି କ'ଣ? ଛାୟା। ତ ସଂଜ୍ଞାଙ୍କ ଗର୍ଭରୁ କିଏ କିଏ ଜନ୍ମ ହେଇଛନ୍ତି? ସଂଜ୍ଞାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି ଶ୍ରାଦ୍ଧଦେବ, ସେ ହେଉଛନ୍ତି ମନୁ। ଏବଂ ତାଙ୍କର ପୁତ୍ର ହେଉଛନ୍ତି କିଏ? ଯମ। ଏବଂ ଗୋଟିଏ ଝିଅ, ଦୁଇଟା ପୁଅ ଗୋଟିଏ ଝିଅ ଜନ୍ମ ହେଇଛନ୍ତି। ତାଙ୍କ ନାଁ କ'ଣ? ଯମୁନା। ଆପଣ ଦେଖିଛନ୍ତି ବୃନ୍ଦାବନରେ ଯମୁନା ନଦୀ ଆକାରରେ ପ୍ରବାହିତ ହେଉଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟଙ୍କର କନ୍ୟା ଏବଂ ଦୁଇଟା ପୁଅ। ତ ପ୍ରଥମ ପତ୍ନୀଙ୍କ ଠାରୁ ଏତିକି ପୁତ୍ର ଜନ୍ମ। ତ ପ୍ରଥମ ପତ୍ନୀ ସୂର୍ଯ୍ୟଙ୍କର ତେଜକୁ ସହିପାରିଲେନି, ତେଣୁ ସେ ଗୋଟେ ଘୋଡ଼ା ରୂପ ଧାରଣ କଲେ। ତ ସେ ଘୋଡ଼ା ରୂପ ଧାରଣ କରି ତାଙ୍କର ଦୁଇଟା ପୁତ୍ର ହେଲା। କିଏ? ଅଶ୍ୱିନ କୁମାର ଦି ଜଣ ସୂର୍ଯ୍ୟଙ୍କର ପୁତ୍ର। ଏବଂ ସୂର୍ଯ୍ୟଙ୍କର ଦ୍ୱିତୀୟ ପତ୍ନୀ ହେଉଛନ୍ତି କିଏ? ଛାୟା। ଛାୟାଙ୍କ ଗର୍ଭରୁ କିଏ ଜନ୍ମ ହେଇଛନ୍ତି? ଶନିଶ୍ଚର। ଶନିଶ୍ଚର ଜନ୍ମ ହେଇଛନ୍ତି ଏବଂ ସାବର୍ଣ୍ଣି ମନୁ ଜନ୍ମ ହେଇଛନ୍ତି। ଆଉ କିଏ ଜନ୍ମ ହେଇଛି? ତାପ୍ତି। ତାପ୍ତି ନାମକ ଗୋଟେ ନଦୀ ଅଛି, ଆପଣ ଜାଣିଥିବେ ତାପ୍ତି, ସେ ହେଉଛି କନ୍ୟା। ଦୁଇଟା ପୁତ୍ର ଗୋଟିଏ କନ୍ୟା। ତ ସୂର୍ଯ୍ୟଙ୍କଠୁ ଜନ୍ମ ହେଇଛନ୍ତି। ତ ଏଇ ଯେଉଁ ଶ୍ରାଦ୍ଧଦେବ ଜନ୍ମ ହେଇଛନ୍ତି ସଂଜ୍ଞାଙ୍କଠୁ, ସୂର୍ଯ୍ୟ ଏବଂ ସଂଜ୍ଞାଙ୍କଠୁ ଶ୍ରାଦ୍ଧଦେବ ଜନ୍ମ ହେଇଛନ୍ତି, ତାଙ୍କର ପୁତ୍ର ହେଉଛନ୍ତି କିଏ? ଇକ୍ଷ୍ୱାକୁ। ଶ୍ରାଦ୍ଧଦେବ ହେଉଛନ୍ତି ମନୁ, ସୂର୍ଯ୍ୟଙ୍କର ପୁତ୍ର ଶ୍ରାଦ୍ଧଦେବ। ତାଙ୍କର ପତ୍ନୀଙ୍କ ନାଁ ହେଉଛି ଶ୍ରଦ୍ଧା। ଶ୍ରଦ୍ଧାଙ୍କଠୁ ଶ୍ରାଦ୍ଧଦେବ ଏବଂ ଶ୍ରଦ୍ଧା ଦୁଇ ଜଣ ହେଉଛନ୍ତି ପତି ପତ୍ନୀ। ତାଙ୍କର 10ଟି ପୁତ୍ର ଜନ୍ମ ହେଇଛନ୍ତି। 10ଟି ପୁତ୍ରରୁ ପ୍ରଥମ ପୁତ୍ରଙ୍କ ନାମ ହେଉଛି କ'ଣ? ଇକ୍ଷ୍ୱାକୁ। ଇକ୍ଷ୍ୱାକୁ, ନୃଗ, ଏମାନେ ଏମିତି ଅନେକ 10 ଜଣ, ନଭଗ, ଏମାନେ 10 ଜଣ ରାଜା ସୃଷ୍ଟି ହେଇଥିଲେ। ତ ଏଇଭଳି ହେଉଛି ଏଇ ପରମ୍ପରା। ଏବଂ ଏଇ ପରମ୍ପରା ଆକ୍ଚୁଆଲି କହିବାକୁ ଗଲେ ଆପଣମାନେ ଆମର ଭଗବତ ଗୀତାର 34 ନମ୍ବର ପୃଷ୍ଠାରେ ଦେଖିବେ, ପ୍ରଥମେ ଏଇ ଜ୍ଞାନ ଭଗବାନ ବ୍ରହ୍ମାଙ୍କୁ ଦେଇଥିଲେ। କାରଣ ବ୍ରହ୍ମା ପ୍ରଥମେ ଭଗବାନଙ୍କର କୋଉଠୁ ସୃଷ୍ଟି ହେଇଥିଲେ? ନାଭି କମଳରୁ ସୃଷ୍ଟି ହେଇଥିଲେ। ତେଣୁ ଆମର ପରମ୍ପରାକୁ କ'ଣ କୁହାଯାଏ? ବ୍ରହ୍ମ ମାଧ୍ୱ ଗୌଡ଼ୀୟ ପରମ୍ପରା। ବ୍ରହ୍ମା ପ୍ରଥମେ ବ୍ରହ୍ମାଙ୍କୁ ଦେଇଥିଲେ, ବ୍ରହ୍ମା ତାଙ୍କୁ କାହାକୁ ଦେଲେ? ହଁ, ନାରଦଙ୍କୁ ଦେଲେ। ଏବଂ ନାରଦ ତାଙ୍କୁ ଦେଲେ? ବ୍ୟାସଦେବଙ୍କୁ ଦେଲେ। ବ୍ୟାସଦେବ ତାକୁ କାହାକୁ ଦେଲେ? ମାଧ୍ୱାଚାର୍ଯ୍ୟଙ୍କୁ ଦେଲେ। ମାଧ୍ୱାଚାର୍ଯ୍ୟଙ୍କ ଠାରୁ ଗୁରୁ ପରମ୍ପରା କର୍ମରେ ଆମର ଏଇ ଯେଉଁ ଗୌଡ଼ୀୟ ପରମ୍ପରା ସୃଷ୍ଟି ହେଇଛି। ଏଇଟା କେହି ମନୋଧର୍ମ ତିଆରି କରିନାହାନ୍ତି। ତ ଭଗବାନ କୃଷ୍ଣ ଏଠି ଅର୍ଜୁନଙ୍କୁ ଏଇ ଶିକ୍ଷା ଦେଉଛନ୍ତି ବା ଶାସ୍ତ୍ରରେ କୁହାହେଇଛି, ଯଦି ଯିଏ ପରମ୍ପରାରୁ ଜ୍ଞାନ ପ୍ରାପ୍ତ ହୁଏ ତାହେଲେ ଆମର କହୁନାହାନ୍ତି ବଂଶ ପରମ୍ପରା ଅଛି, ସେମିତି ଗୁରୁ ପରମ୍ପରା। ଏ ଗୁରୁ ପରମ୍ପରାରୁ ଯେ ଜ୍ଞାନ ପ୍ରାପ୍ତ ହୁଏ, ମନ୍ତ୍ର ପ୍ରାପ୍ତ ହୁଏ, ସେ ମନ୍ତ୍ରରେ ସିଦ୍ଧି ପ୍ରାପ୍ତ କରେ। କିନ୍ତୁ ଯଦି ଗୁରୁ ପରମ୍ପରାରୁ ମନ୍ତ୍ର ନ ଗ୍ରହଣ କରିକି ଅନେକ ପରମ୍ପରା ସବୁ ଅଛି, ଅନେକ ବାବା ଅଛନ୍ତି, ଅନେକ ଭଗବାନ ଅଛନ୍ତି, ତାଙ୍କଠୁ ଯଦି କିଏ ଜ୍ଞାନକୁ ଗ୍ରହଣ କରେ ତାହେଲେ ସେ କ'ଣ ହୁଏ? ବିଫଳା ମତାହା। ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରା ତେ ବିଫଳା ମତାହା। ଅର୍ଥାତ୍ ସମ୍ପ୍ରଦାୟ ବିହୀନ ହୋଇ ଯେ ଦୀକ୍ଷା ଗ୍ରହଣ କରେ, ମନ୍ତ୍ର ଗ୍ରହଣ କରେ, ସେ ନିଷ୍ଫଳ ଭବେତ। କଳିଯୁଗରେ ଚାରିଟା ସମ୍ପ୍ରଦାୟ ଅଛି: ଶ୍ରୀ, ବ୍ରହ୍ମ, ସନକ, ରୁଦ୍ର ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ ରାମାନୁଜ ଆଚାର୍ଯ୍ୟ ଆସିଛନ୍ତି ଏବଂ ରୁଦ୍ର ସମ୍ପ୍ରଦାୟରେ ବିଷ୍ଣୁ ସ୍ୱାମୀ ଆସିଛନ୍ତି, ବ୍ରହ୍ମ ସମ୍ପ୍ରଦାୟରେ ମାଧ୍ୱାଚାର୍ଯ୍ୟ ଆସିଛନ୍ତି ଏବଂ କୁମାର ସମ୍ପ୍ରଦାୟରେ ଚାରି କୁମାର ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି। ତେଣୁ ଏଭଳି ଆଚାର୍ଯ୍ୟମାନେ ଆସିକି ଏ ଧର୍ମକୁ ସ୍ଥାପନ କରିଛନ୍ତି। ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ, ଭଗବାନ ହିଁ ଧର୍ମକୁ ପ୍ରବର୍ତ୍ତନ କରିଛନ୍ତି, କେହି ମନୁଷ୍ୟ କରିନାହାନ୍ତି। କିନ୍ତୁ ଆମେ ଶାସ୍ତ୍ର ପଢ଼ିନାହାନ୍ତି କି ଶାସ୍ତ୍ରକୁ ଗ୍ରହଣ କରୁନାହାନ୍ତି କି ସାଧୁଙ୍କ କଥାକୁ ଶ୍ରବଣ କରୁନାହାନ୍ତି, ସେଥିପାଇଁ ଆମେ ଜାଣିନାହାନ୍ତି। ଆମେ କହୁଛେ ମନୁଷ୍ୟ ଲେଖିଛି ଭଗବତ ଗୀତା, ଆମେ କାହିଁ ପଢ଼ିବା, କାହିଁ ମାନିବୁ ଆମେ ଶାସ୍ତ୍ରକୁ? ତେଣୁ ସବୁ କ'ଣ ବନି ଯାଉଛନ୍ତି, କ'ଣ ହେତୁବାଦୀ କ'ଣ। କିନ୍ତୁ ଯଦି ଆମେ ଶାସ୍ତ୍ର ପଢ଼ିଥାନ୍ତେ, ଏଭଳି ଜାଣିଥାନ୍ତେ, ତାହେଲେ ଆମେ ଏଭଳି ଜ୍ଞାନରେ ତାଙ୍କୁ ବୁଝେଇ ଦେଇ ପାରିଥାନ୍ତେ, ଦେଖନ୍ତୁ ଏଇ ଜ୍ଞାନ ଏଭଳି ଆସିଛି ଆମ ପାଖକୁ। ତେଣୁ ବିବସ୍ୱାନ ମନ ପାହ ମନୁରିକ୍ଷାକୁ ଅବ୍ରବୀତ। ଆହୁରି ବି ପରମ୍ପରା ଅଛି କେମିତି ଭଗବାନ ଇକ୍ଷ୍ୱାକୁ କର୍ମରେ କହିଛନ୍ତି। ପ୍ରଥମେ ଭଗବାନଙ୍କ ନାଭି କର୍ମରୁ କିଏ ସୃଷ୍ଟି ହେଇଛନ୍ତି? ବ୍ରହ୍ମା ସୃଷ୍ଟି ହେଇଛନ୍ତି। ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ କିଏ? ମରିଚି। ମରିଚିଙ୍କର ପୁତ୍ର ହେଲେ କିଏ? ସେ କଶ୍ୟପ। ଦେଖନ୍ତୁ କେମିତି ସୃଷ୍ଟି ହେଇଛି। କଶ୍ୟପଙ୍କୁ ଦକ୍ଷ ପ୍ରଜାପତିଙ୍କର କନ୍ୟା ବିବାହ କରିଥିଲେ। ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କର ପୁତ୍ର, ମରିଚି ମଧ୍ୟ ବ୍ରହ୍ମାଙ୍କର ପୁତ୍ର। ତ ମରିଚିଙ୍କୁ କଶ୍ୟପ ମୁନିଙ୍କର, ହଁ, ମରିଚିଙ୍କୁ ଦକ୍ଷ ପ୍ରଜାପତିଙ୍କର କନ୍ୟା ଅଦିତି ବିବାହ କରିଥିଲେ। ଅଦିତିଙ୍କ ଠାରୁ କିଏ ଆସିଲେ? କଶ୍ୟପ ଆସିଲେ। ଏବଂ କଶ୍ୟପଙ୍କ ଠାରୁ ବିବସ୍ୱାନ ଆସିଲେ। କଶ୍ୟପଙ୍କର ପ୍ରଥମ ପୁତ୍ର ବିବସ୍ୱାନ। ତେଣୁ ପ୍ରଥମେ ଭଗବାନ ତାଙ୍କ ପରମ୍ପରାରେ ସୂର୍ଯ୍ୟବଂଶରେ, କ୍ଷତ୍ରିୟ ବଂଶ, ଏଇ କ୍ଷତ୍ରିୟ ବଂଶ ପରମ୍ପରାରେ ପ୍ରଥମେ କାହାକୁ ଜ୍ଞାନ ଦେଇଥିଲେ? ବିବସ୍ୱାନକୁ। କାହିଁକି ନା ବିବସ୍ୱାନ ହେଉଛନ୍ତି ବଡ଼ ନାତି କାହାର? ବ୍ରହ୍ମାଙ୍କର। ବ୍ରହ୍ମା ଜ୍ଞାନ ଦେଲେ କାହାକୁ? ମରିଚିଙ୍କୁ। ମରିଚି ଜ୍ଞାନ ଦେଲେ କାହାକୁ? କଶ୍ୟପଙ୍କୁ। କଶ୍ୟପ ଜ୍ଞାନ ଦେଲେ ବିବସ୍ୱାନଙ୍କୁ। ଏବଂ ବିବସ୍ୱାନ ଜ୍ଞାନ ଦେଲେ ତାଙ୍କର ପୁତ୍ର ସାଧଦେବଙ୍କ ପୁତ୍ର ମନୁ। ସାଧଦେବଙ୍କ ପୁତ୍ର ବୈବସ୍ୱତ ମନୁଙ୍କୁ ଦେଲେ ଏବଂ ମନୁ ତାଙ୍କର ପୁତ୍ର ବଡ଼ ପୁତ୍ର ଇକ୍ଷ୍ୱାକୁଙ୍କୁ ଦେଲେ। ଏଇଭଳି କ୍ରମରେ ଗୀତା ଜ୍ଞାନ ଆସିଛି। କିନ୍ତୁ ଆମେ ସେ କଥା ଜାଣିନାହାନ୍ତି। ଆମେ କହୁଛେ ନା ନା, ଗୀତା 5000 ବର୍ଷ ପୂର୍ବରେ କୁହାଯାଇଛି। ତ ଅର୍ଜୁନ ଯେତେବେଳେ ଏ କଥା ଶୁଣିଲେ ସେ ଆଶ୍ଚର୍ଯ୍ୟଚକିତ ହେଇଗଲେ, କ'ଣ ମୁଁ ଭଗବାନ, ତୁମେ ମୋ ସହିତ ଖେଳୁଛ, ବୁଲୁଛ, ସବୁ କିଛି କରୁଛ, ତୁମେ କେମିତି କହିଲ? ତ ଭଗବାନ ସେଠି କହିବେ, ତୁମର ଜ୍ଞାନ କିଛି ତୁମେ ମନେ ରଖୁନାହଁ, ମୁଁ କିନ୍ତୁ ସବୁ ମନେ ରଖିଛି, ତୁମେ ବି ଥିଲ ପୂର୍ବ ଜନ୍ମରେ ମୋ ସହିତ। ତ ସେଥିପାଇଁ ସିଏ ଭଗବାନ। ସେଥିପାଇଁ ବ୍ୟାସଦେବ କ'ଣ କରୁଛନ୍ତି? ପରିଷ୍କାର ଭାବରେ ବୁଝେଇ ଦେଉଛନ୍ତି। ତେଣୁ ସେକେଣ୍ଡ ଶ୍ଲୋକରେ ଆପଣମାନେ ପୁଣି ଶୁଣିବାକୁ ପାଇବେ କାହିଁକି ଭଗବାନ କହିଛନ୍ତି, ପରମ୍ପରା କ'ଣ। ଏବଂ ପରମ୍ପରା ପ୍ରାପ୍ତମ ଇମ ରାଜସୟ ବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଅର୍ଥାତ୍ ଏହିପରି ଭାବରେ ଏହି ପରମ ବିଜ୍ଞାନ ଗୁରୁ ଶିଷ୍ୟ ପରମ୍ପରାରେ ପ୍ରାପ୍ତ ହୋଇଛି ଏବଂ ରାଜର୍ଷିଗଣ ଏହାକୁ ଜାଣିଥିଲେ, କିନ୍ତୁ କାଳକ୍ରମେ ସେ ପରମ୍ପରା ବିଖଣ୍ଡିତ ହୋଇଗଲା ଏବଂ ସେଥିପାଇଁ ମୌଳିକ ବିଜ୍ଞାନ ନଷ୍ଟ ହୋଇଗଲା ପରି ପ୍ରତୀତ ହୁଏ। କିନ୍ତୁ କାଳକ୍ରମେ ଯେତେବେଳେ ଏଇଟା ନଷ୍ଟ ହୋଇଗଲା, ଭଗବାନ ପୁଣି ମହାଭାରତ ଯୁଦ୍ଧଭୂମିରେ ଅର୍ଜୁନକୁ ଶିଷ୍ୟ କରି ଏଇ ଭଗବତ ଗୀତା ଜ୍ଞାନକୁ ଦେଲେ। କାରଣ ଭଗବତ ଗୀତା ଜ୍ଞାନକୁ ଅନେକ ପଣ୍ଡିତ ଅଛନ୍ତି, ଦାର୍ଶନିକ ଅଛନ୍ତି, ମାୟାବାଦୀ ଅଛନ୍ତି, ଯେଉଁମାନେ ଭଗବାନଙ୍କୁ ମାନନ୍ତି କିନ୍ତୁ ଭଗବାନଙ୍କ ରୂପକୁ ମାନନ୍ତିନି, ନିରାକାରବାଦୀ ଅଛନ୍ତି, ଭୌତିକବାଦୀ ଅଛନ୍ତି, ଅନେକ ନିଜ ନିଜର ମତକୁ ନେଇ ଭଗବତ ଗୀତାକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଭଗବତ ଗୀତାର ଜ୍ଞାନ ଠିକ ଭାବରେ ଆମ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଅନେକ ଲୋକ ଅଛନ୍ତି ଭଗବତ ଗୀତା କୃଷ୍ଣ କହିନାହାନ୍ତି, କୃଷ୍ଣଙ୍କ ଭିତରେ ଥିବା ପରମାତ୍ମା କହିଛନ୍ତି ବୋଲି କହୁଛନ୍ତି। ତ ଦେଖନ୍ତୁ କିଭଳି ତାଙ୍କର ଜ୍ଞାନ। କିନ୍ତୁ ଭଗବାନ ଏଠି ପରିଷ୍କାର ଭାବରେ ବ୍ୟାସଦେବ କହୁଛନ୍ତି ଶ୍ରୀ ଭଗବାନ କୃଷ୍ଣ କହିଛନ୍ତି। କିନ୍ତୁ ଏଇଥିପାଇଁ ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ଆପଣମାନେ ଯଦି ଶାସ୍ତ୍ର ଶ୍ରବଣ କରିବାକୁ ଚାହାନ୍ତି ତାହେଲେ କାହାଠୁ ଶୁଣିବେ? ବୈଷ୍ଣବଙ୍କଠୁ ଶୁଣିବେ, ପରମ୍ପରାରେ ଆସୁଥିବା ସାଧୁଙ୍କଠୁ ଶ୍ରବଣ କରିବେ। କାହିଁକି ଗୋଟେ ଉଦାହରଣ ଦିଆଯାଏ, ଯେମିତି କ୍ଷୀର ଗ୍ଲାସଟିଏ ରଖାଯାଇଛି, କ୍ଷୀର ଠିକ୍ ଅଛି ଅମୃତ, କିନ୍ତୁ ଯଦି ସାପ ସେଇ କ୍ଷୀରକୁ ପିଏ ସେ କ୍ଷୀର କ'ଣ ପରିଣତ ହେଇଯାଏ। ତେଣୁ ଭଗବତ ଗୀତା ହେଉଛି ଅମୃତ, କିନ୍ତୁ ସେ ସାପ ମୁଖ ବାଜିଥିବା ହେତୁ, ଏଇ ଯେଉଁ ସାପ କିଏ ସେ ନା ମାୟାବାଦୀ, ଦାର୍ଶନିକ, ଭୌତିକବାଦୀ, ତଥାକଥିତ ପଣ୍ଡିତ, ଏମାନେ ହେଉଛନ୍ତି ସାପ ସଦୃଶ। ତାଙ୍କ ମୁଖ ବାଜିବା ଦ୍ୱାରା ୟାକୁ ବିଷାକ୍ତ ଭାବରେ ସେମାନେ ବର୍ଣ୍ଣନା କରନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, ଅବୈଷ୍ଣବ ମୁଖୋଦ୍ଗୀର୍ଣ୍ଣ ପୂତହରି କଥାମୃତମ ଶ୍ରବଣମ ନୈବ କର୍ତ୍ତବ୍ୟ ସର୍ପୋଚ୍ଛିଷ୍ଟ ଯଥାପୟ। ଭଗବତ ଗୀତା ଠିକ ଅଛି, କିନ୍ତୁ ସାପ ଯେହେତୁ ମୁହଁ ମାରି ଦେଇଛି, ସେ ବିଷ ହେଇଯାଉଛି। ବିଷ ହେଲେ ଆମେ ଯଦି ତାକୁ ପାନ କରିବା, ତାହେଲେ ଆମେ ଠିକ ଜିନିଷଟା ଜାଣିପାରିବା ନାହିଁ। ତେଣୁ ଭଗବତ ଗୀତା କୋଉଠି ପଢ଼ିବା? ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। କାରଣ ଭଗବାନ କୃଷ୍ଣ କହିଛନ୍ତି ଭଗବତ ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ପ୍ରକାର ଧର୍ମକୁ ତ୍ୟାଗ କରି ମୋର ଶରଣାଗତ ହୁଅ, ମୁଁ ତୁମକୁ ସବୁ ପ୍ରକାର ପାପରୁ କ୍ଷମା କରିଦେବି। ତ ଏ କଥା କ'ଣ ସହଜ କଥା? ସବୁ ପ୍ରକାର ଧର୍ମକୁ ତ୍ୟାଗ କରି ଆମେ ଶରଣାଗତ ହେଇପାରିବା? ତେଣୁ ଭଗବାନ କହିଲେ, ମୁଁ ତ ଏଇ କଥା କହିଦେଲି, କିନ୍ତୁ ଲୋକମାନେ କ'ଣ ପାଳନ କରିପାରିବେ? ସେଥିପାଇଁ ଏଇଟା ଘୋର କଳିକାଳ ଆଉ ଧନ୍ୟ କଳିକାଳ। ସେଥିପାଇଁ କଳିକାଳେ ସାଧୁଗୁରୁ ଦୁଷ୍କର ଜାନିଆ, ସାଧୁ ଗୁରୁ ରୂପେ କୃଷ୍ଣ ଆସିଲେ ନଦିଆ। ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। କାହିଁକି ନା ଏଇ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ କିପରି ଭାବରେ କରାଯିବ, ତାହାକୁ ଦେଖେଇବା ପାଇଁ ଭଗବାନ କୃଷ୍ଣ ଭକ୍ତ ରୂପକୁ ଅଙ୍ଗୀକାର କରି ଆସିଲେ। ଏବଂ ଆସି କ'ଣ କଲେ? ପାପି ତାପି ଯତ ছিল ହରି ନାମେ ଉଦ୍ଧାରିଲ, ତାର ସାକ୍ଷୀ ଜଗାଇ ମାଧାଇ। ଯେତେ ପାପି ତାପି ମ୍ଲେଚ୍ଛ ଯବନ ସମସ୍ତଙ୍କୁ ହରିନାମ ଦେଲେ। ଏବଂ ସେଇ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ, ଚୈତନ୍ୟ ମହାପ୍ରଭୁଙ୍କ ଧାରା ଯେତେବେଳେ ଚୈତନ୍ୟ ମହାପ୍ରଭୁ ପୁରୀ ଧାମରେ 18 ବର୍ଷ କାଳ ଏଇ ଭୁବନେଶ୍ୱରକୁ ଆସିଛନ୍ତି, ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି, ତାହେଲେ ଆମେ କେତେ ଭାଗ୍ୟବାନ ଦେଖନ୍ତୁ। ବିନ୍ଦୁ ସରୋବରରେ ସ୍ନାନ କରିଛନ୍ତି ଚୈତନ୍ୟ ମହାପ୍ରଭୁ ଏବଂ ଜଗନ୍ନାଥ ପୁରୀରେ ଯାଇକି 18 ବର୍ଷ କାଳ ଅଛନ୍ତି। ଆପଣମାନେ ଯେଉଁ ଗରୁଡ଼ ସ୍ତମ୍ଭର ପଛପଟେ ତିନିଟା ଆଙ୍ଗୁଠି ଚିହ୍ନ ଦେଖୁଛନ୍ତି, ସେ ଚୈତନ୍ୟ ମହାପ୍ରଭୁଙ୍କର ହସ୍ତ ଚିହ୍ନ। ଏବଂ ଉତ୍ତର ଦ୍ୱାରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଚରଣ ଚିହ୍ନ ରହିଛନ୍ତି। ଅଲାରନାଥ ଯେଉଁମାନେ ଯାଇଛନ୍ତି ଦର୍ଶନ କରିବା ପାଇଁ, ସେଠି ଚୈତନ୍ୟ ମହାପ୍ରଭୁ ପ୍ରଣାମ କରୁଥିଲେ, ତାଙ୍କର ସର୍ବାଙ୍ଗ ଶରୀରର ଚିହ୍ନ ରହିଛି ଶିଳା ଉପରେ। ତ ଚୈତନ୍ୟ ମହାପ୍ରଭୁ ସାକ୍ଷାତ କୃଷ୍ଣ। କିନ୍ତୁ ଆମର ଓଡ଼ିଶା ଲୋକମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ବୋଲି ଗ୍ରହଣ କରନ୍ତିନି। କାରଣ ଚୈତନ୍ୟ ଦେବ, ଚୈତନ୍ୟ ଭଗବାନଙ୍କର ଭକ୍ତ ନା, ସେ ନିଜେ କୃଷ୍ଣ। ସେଥିପାଇଁ ଜଗନ୍ନାଥ ଚନ୍ଦନ ଯାତ୍ରାରେ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ ଗୌରାଙ୍ଗ ବେଶକୁ ଧାରଣ କରନ୍ତି। ଆପଣ କୁହନ୍ତୁ, ଶ୍ରୀମନ୍ଦିରରେ କୌଣସି ମଣିଷକୁ ପୂଜା କରାଯାଉଛି? କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ତିନିଟା ଚାରିଟା ମନ୍ଦିର ଅଛି ଶ୍ରୀମନ୍ଦିର ଭିତରେ। ଗୋଟେ ହେଉଛି ଦକ୍ଷିଣ ଦ୍ୱାରରେ ଷଡ଼ଭୁଜ ଗୌରାଙ୍ଗ ରୂପ, ଉତ୍ତର ଦ୍ୱାରରେ ଚୈତନ୍ୟ ମହାପ୍ରଭୁଙ୍କର ଚରଣ ଚିହ୍ନ। ଆଉ ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି ଆନନ୍ଦ ବଜାରକୁ, ଡାହାଣ ସାଇଡ଼ରେ ଦେଖିବେ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର ଅଛି। ତାହେଲେ କୁହନ୍ତୁ, ସେ କେମିତି ମନୁଷ୍ୟ ହେଲେ? ପୁରୀ ମନ୍ଦିରରେ କୌଣସି ମନୁଷ୍ୟକୁ ପୂଜା କରାଯାଏନି, ଭଗବାନଙ୍କୁ ହିଁ ପୂଜା କରାଯାଏ। ତେଣୁ ଚୈତନ୍ୟ ସାକ୍ଷାତ କୃଷ୍ଣ, ସେ ନିଜେ ଆସିଥିଲେ ତାଙ୍କର ପାର୍ଶ୍ୱଦମାନଙ୍କୁ ନେଇକି କଳି ଯୁଗରେ ଭକ୍ତ ରୂପରେ ଲୀଳା କରିବେ। ଭକ୍ତିଟା କେମିତି କରାଯାଏ ଆମେ ପଢ଼ିଥିବା ଇତିହାସରେ, ଭକ୍ତି ଆନ୍ଦୋଳନ ପ୍ରଚାର ହେଇଥିଲା। ତ ଚୈତନ୍ୟ ମହାପ୍ରଭୁ ଭକ୍ତି ଆନ୍ଦୋଳନକୁ ପ୍ରଚାର କରିଥିଲେ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁଙ୍କ ଧାରା ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅପ୍ରକଟ ହେଇଗଲେ, ଲୁପ୍ତ ପ୍ରାୟ ହେଇଯାଇଥିଲା, ଲୋକମାନେ ସହଜିଆ କରିଦେଇଥିଲେ। ତାକୁ କିଏ ପୁଣି ପ୍ରଚାର କଲେ? ଆପଣ ଦେଖନ୍ତୁ, ପଛପଟେ ଜଣେ ଆଚାର୍ଯ୍ୟ ଆଜି ବସିଛନ୍ତି, ଭକ୍ତି ବିନୋଦ ଠାକୁର। ସେ ପ୍ରଚାର କଲେ। ତାଙ୍କର ନାଁ ହେଉଛି କେଦାରନାଥ ଦତ୍ତ। ସେ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ। ଏଇ ଇସ୍କନ ଯେଉଁ କହୁଛନ୍ତି, ସେଇ ମହାନ ଆଚାର୍ଯ୍ୟ ପ୍ରଥମେ ପ୍ରତିଷ୍ଠା କରିଛନ୍ତି ତାର ଧାରାକୁ। ତେଣୁ ଆମର ଏଇ ଧାରାକୁ କ'ଣ କୁହାଯାଏ? ଭକ୍ତି ବିନୋଦ ଧାରା। ଆମର ମଙ୍ଗଳ ଆରତୀରେ ଯେଉଁ ଗାନ କରାଯାଉଛି, ବିଭାବରୀ ଶେଷ ଆଲୋକ ପ୍ରବେଶ, ସେଇ ଗୀତକୁ ସେ ରଚନା କରିଛନ୍ତି। ଆମର ସନ୍ଧ୍ୟା ଆରତୀରେ ଯେଉଁ ଗୌର ଆରତୀ ବୋଲା ଯାଉଛି, ସେ ଭକ୍ତି ବିନୋଦ ଠାକୁର ରଚନା କରିଛନ୍ତି। ସେ ହେଉଛନ୍ତି ସପ୍ତମ ଗୋସ୍ୱାମୀ। ଆଉ ସିଏ ଆମ ପୁରୀ ମନ୍ଦିରର ମାଜିଷ୍ଟ୍ରେଟ୍ ଥିଲେ। ଆଉ ଏତେ ମହାନ ସାଧୁ ଥିଲେ। ସେ ସମୟରେ ଜଣେ ମାୟାବାଦୀ ଥିଲା, ତା ନାଁ ହେଉଛି ବିଷ୍ଣୁ। ସେ କ'ଣ କରେ, ଏଇ ଭୁବନେଶ୍ୱର ଅନତି ଦୂର ଗ୍ରାମରେ ବହୁତ ବଡ଼ ତାନ୍ତ୍ରିକ। ସେ ମାନେ ଅଗ୍ନି ଭିତରେ ପ୍ରବେଶ କରେ, ବହୁତ ଉତ୍ପାତ କରେ, ଇଂରେଜମାନଙ୍କୁ ସମସ୍ତଙ୍କୁ ଡରେଇକି ରଖିଥିଲା। କିନ୍ତୁ ଇଂରେଜ ସରକାର ସେ ସ୍ତ୍ରୀ ଲୋକମାନଙ୍କୁ ବହୁତ ଅତ୍ୟାଚାର କରେ, କାରଣ ଯେତେବେଳେ ବ୍ୟକ୍ତି ନିଜକୁ ଭଗବାନ ବୋଲି ଭାବିବ, ଭୋଗ ପ୍ରବୃତ୍ତି ତା ହୃଦୟରେ ଆସିବ। ଆପଣମାନେ ଦେଖିଛନ୍ତି, ଅନେକ ବାବା ସେଥିପାଇଁ ଜେଲ୍ ଯାଇଛନ୍ତି। ତେଣୁ ସେଇଭଳି ବିଷ୍ଣୁ ତାନ୍ତ୍ରିକ ମଧ୍ୟ ଜେଲ୍ ଯାଇଥିଲା। ତ ଭକ୍ତିବିନୋଦ ଠାକୁର ଯେତେବେଳେ ତାକୁ ଆରେଷ୍ଟ କଲେ ଯାଇକି, ଭକ୍ତିବିନୋଦ ତାକୁ ଆରେଷ୍ଟ କରି ଜେଲରେ ରଖିଲେ ଏବଂ ତାକୁ ଦଣ୍ଡ ଦେଇଥିଲେ। ତାପରେ ସେ ତାନ୍ତ୍ରିକ ଭକ୍ତିବିନୋଦ ଠାକୁରଙ୍କର ଚରଣ ଧୂଳିକୁ ନେଇ ଶରୀରକୁ ତ୍ୟାଗ କରିଥିଲା। 21 ଦିନ ନ ଖାଇକି ରହିଯାଇଥିଲା, 21 ଦିନ ପୁରୀ ଜେଲରେ। ଆଉ ସେତେବେଳେ ମଧ୍ୟ ଶହ ଶହ ଲୋକ ଭକ୍ତିବିନୋଦ ଠାକୁର ପୁରୀ ଜେଲକୁ ଘେରିଥିଲେ, ଆମ ଭଗବାନଙ୍କୁ ଛାଡ଼ିଦିଅ। ଏବେ କଥା କ'ଣ କହିବା, 100 ବର୍ଷ ପୂର୍ବରୁ ଏଭଳି ଘଟଣା ଘଟୁଥିଲା ଆମ ଓଡ଼ିଶାରେ।
ସେ ତାନ୍ତ୍ରିକକୁ ଭଗବାନ ବୋଲି ଭାବୁଥିଲେ। ଆଉ ସେ ତାନ୍ତ୍ରିକ ଏତେ ପାୱାରଫୁଲ ଥିଲା, ଭକ୍ତି ବିନୋଦ ଠାକୁରଙ୍କୁ ତନ୍ତ୍ର ମନ୍ତ୍ର ସାହାଯ୍ୟରେ ପରାସ୍ତ କରିବେ ବୋଲି ଚେଷ୍ଟା କରିଥିଲା। କିନ୍ତୁ ଭକ୍ତି ବିନୋଦ ଠାକୁର ଶ୍ରୀମଦ୍ ଭାଗବତମକୁ ହାତରେ ଧରି ଭାଗବତ ଅଧ୍ୟୟନ କରି ତାକୁ ପରାସ୍ତ କରିଥିଲେ। ଏବଂ ପୁରୀରେ ମାଜିଷ୍ଟ୍ରେଟ୍ ଥିଲେ। ଆପଣ ପୁରୀରେ ଗୋଟେ ଗୌଡ଼ୀୟ ମନ୍ଦିର ଅଛି ଦେଖିବେ, ତିଳକ ଚିହ୍ନ ଆମର ଅଛି ବଡ଼ଦାଣ୍ଡରେ ଗଲାବେଳକୁ, ସେଇଟା ତାଙ୍କର ଘର ଥିଲା। ଆଉ ରଥ ଯେତେବେଳେ ଆସନ୍ତି ସେଇ ଘର ଆଗରେ ଅଟକି ଯାଏ, କାରଣ ମାଜିଷ୍ଟ୍ରେଟ୍ ନା, ତାଙ୍କୁ ଦର୍ଶନ ଦେବେ। ତ ସେଇ ଦର୍ଶନ କରୁଥିଲେ ଭକ୍ତି ବିନୋଦ ଠାକୁର ତାଙ୍କର ପତ୍ନୀଙ୍କ ସହିତ ରଥ ଉପରେ ତାଙ୍କର ପୁତ୍ରକୁ ନେଇକି ଯାଇଥିଲେ। ସେ ହେଉଛନ୍ତି କିଏ ନା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଯିଏକି ପ୍ରଭୁପାଦ ମହାରାଜଙ୍କର ଗୁରୁ। ତାଙ୍କ ନାଁ ଥିଲା ବିମଳା ପ୍ରସାଦ। ସେ ଦର୍ଶନ କରୁଥିବା ସମୟରେ ଜଗନ୍ନାଥଙ୍କର ଆଜ୍ଞାମାଳ ତାଙ୍କ ଉପରେ ଖସି ପଡ଼ିଥିଲା। ସେତେବେଳେ ପଣ୍ଡାମାନେ କହିଥିଲେ ଯେ ଏଇ ପୁତ୍ର ଜଗତରେ ଗୌଡ଼ୀୟ ବୈଷ୍ଣବ ଧର୍ମ, ଜଗନ୍ନାଥଙ୍କର ଧର୍ମକୁ ପ୍ରଚାର କରିବେ। ତେଣୁ ସେ 64ଟା ଗୌଡ଼ୀୟ ମଠ ସ୍ଥାପନ କରିଥିଲେ। ତେଣୁ ଭୁବନେଶ୍ୱରରେ 64 ନମ୍ବର ଗୌଡ଼ୀୟ ମଠ ଅଛି। କୋଉଠି? ଲିଙ୍ଗରାଜ ମନ୍ଦିର ପାଖରେ ଆପଣ ଦେଖିବେ 64 ନମ୍ବର ଲାଷ୍ଟ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସ୍ଥାପନ କରିଥିଲେ। ପୁରୀରେ ବି ବହୁତ ଗୌଡ଼ୀୟ ମଠ ଅଛି, କଟକରେ ଗୌଡ଼ୀୟ ମଠ ଅଛି। ସେଭଳି ତାଙ୍କର ଶିଷ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ, ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ, ସେ ମଧ୍ୟ 108ଟି ମନ୍ଦିର ସାରା ବିଶ୍ୱରେ ସ୍ଥାପନ କରିଛନ୍ତି। ଆଉ ଏଇ ମନ୍ଦିର ହେଉଛି ସେଇ 108 ନମ୍ବର ମନ୍ଦିର। ତ ଆପଣମାନେ କୁହନ୍ତୁ କେତେ ଭାଗ୍ୟବାନ, ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ସ୍ଥାପିତ 108 ମନ୍ଦିରରେ ଆମେ ବସି ଭଗବାନଙ୍କ ବିଷୟରେ ଶ୍ରବଣ କରୁଛନ୍ତି। ଆମେ ଭାଗ୍ୟବାନ ନା ନାହିଁ କୁହନ୍ତୁ? ଯଦି ଶ୍ରୀଲ ପ୍ରଭୁପାଦ ନଥାନ୍ତେ, ଏଇ ମନ୍ଦିର ପ୍ରତିଷ୍ଠା ନ କରିଥାନ୍ତେ, ତାହେଲେ ଆମେମାନଙ୍କ ଭଳି ପତିତ ଜୀବ, ବଦ୍ଧ ଜୀବ ଏଭଳି ଭଗବାନଙ୍କ କଥା ଶ୍ରବଣ କରିପାରିଥାନ୍ତା? ତ ଶ୍ରୀଲ ପ୍ରଭୁପାଦ ମହାରାଜ ଜଗତକୁ କେତେ କୃପା କରିଛନ୍ତି। କିନ୍ତୁ ଲୋକମାନେ କ'ଣ କହନ୍ତି, ସାଧୁମାନଙ୍କର ଜଗତ ପ୍ରତି ଅବଦାନ କ'ଣ, ସେଟା କିଛି ଦେଖାଯାଏନି ଆଖିକୁ, ସେଟା ବ୍ୟକ୍ତି ଅନୁଭବ କରିପାରେ। ଉଦାହରଣ କେମିତି ନା, ଯଦି ଆପଣଙ୍କୁ କିଏ ପଚାରିବ ଆପଣଙ୍କର ବୁଦ୍ଧି ଅଛି ନା ନାହିଁ, ଆପଣ କ'ଣ କହିବେ? ହଁ ବୁଦ୍ଧି ଅଛି, କିନ୍ତୁ ବୁଦ୍ଧିଟା ମୋତେ ଦେଖେଇ ପାରିବେ? ସେମିତି ସବୁ ଜିନିଷ ଦେଖେଇ ହୁଏ ନା, କିଛି ଜିନିଷ ଅନୁଭବ କରି ହୁଏ। ତେଣୁ ସାଧୁ ଗୋଟିଏ ଗୁଣ, ତାକୁ ଦେଖେଇ ହୁଏ ନା। ଭଗବାନଙ୍କର ଭକ୍ତିଟା ଦେଖେଇ ହୁଏ ନା, ସେଟାକୁ ଅନୁଭବ କରି ହୁଏ। ସେଥିପାଇଁ ଓଡ଼ିଆରେ କ'ଣ କୁହାଯାଇଛି? ହରିନାମେ କି ରସ ଅଛି। ଓଡ଼ିଆରେ ଆମର ପ୍ରତି କଥା ଶାସ୍ତ୍ର ସିଦ୍ଧାନ୍ତ, କିନ୍ତୁ ଆମେ ବୁଝିପାରୁନାହାନ୍ତି। ତେଣୁ ଏଇ ଭକ୍ତିଟା ଏଭଳି ଜିନିଷ, ଯିଏ କରିଛି ସେ ଜାଣିପାରିଛି। ତ ତେଣୁ ମୋର ଏତେ କହିବାର ଉଦ୍ଦେଶ୍ୟ ହେଲା, ଯଦି ଆମେ ଏଇ ପରମ୍ପରାଗତ ଜ୍ଞାନକୁ ଗ୍ରହଣ କରିବା ଏବଂ ଭଗବାନଙ୍କର ଭକ୍ତି ଶରଣାପନ୍ନ ହେବା, କାରଣ ଗୀତା କହିବାର ଉଦ୍ଦେଶ୍ୟ କ'ଣ? ଭଗବାନ ସବୁ ଧର୍ମକୁ ଛାଡ଼, ମୋର ଶରଣାଗତ ହୁଅ। କିନ୍ତୁ ଯିଏ ଶରଣାଗତ ହେଉଛି ଆମେ ତାକୁ ଉପହାସ କରୁଛନ୍ତି, ସେଟା ଠିକ ନୁହେଁ। ଯିଏ ଭକ୍ତି କରୁଛି ତାକୁ ବହୁତ ଉତ୍ସାହ ଦେବା କଥା, ଯିଏ ତିଳକ ଲଗାଉଛି ତାକୁ ବହୁତ ଉତ୍ସାହ ଦେବା କଥା। ଶିଖା ରଖିବା, ତିଳକ ଲଗାଇବା, କଣ୍ଠି ପିନ୍ଧିବା, ଏସବୁ ବହୁତ ଉତ୍ସାହଜନକ କାର୍ଯ୍ୟ। ତେଣୁ ସେଇ ସପ୍ତମ ଗୋସ୍ୱାମୀ ଆଜି ତାଙ୍କର ତିରୋଭାବ ତିଥି, ସେ ଧରାଧାମକୁ ତ୍ୟାଗ କରି ଚାଲି ଯାଇଥିଲେ, ଯିଏକି ଏଇ ଭକ୍ତି ବିନୋଦ ଧାରା ପ୍ରଚଳନ କରିଥିଲେ ଏବଂ ତାଙ୍କର ଗୁରୁ ପରମ୍ପରା କ୍ରମରେ ଶ୍ରୀଲ ପ୍ରଭୁପାଦ ମହାରାଜ ଆସିଥିଲେ, ଏଇ ମନ୍ଦିର ସ୍ଥାପନ କରିଥିଲେ ଏବଂ ତାଙ୍କ ଶିଷ୍ୟଙ୍କ ମାନଙ୍କର ସାନ୍ନିଧ୍ୟକୁ ଲାଭ କରି ଆମେମାନେ ଭକ୍ତି ଜୀବନ ଯାପନ କରୁଛନ୍ତି। ତେଣୁ ଏଇ ଭକ୍ତି ଗୋଟେ ବହୁତ ସୁନ୍ଦର ଜିନିଷ। ତେଣୁ ଆପଣମାନେ ଏଇ ଭକ୍ତିକୁ ଆଚରଣ କରନ୍ତୁ ଏବଂ ନିଜର ମନୁଷ୍ୟ ଜନ୍ମକୁ ସାର୍ଥକ କରନ୍ତୁ। ମନୁଷ୍ୟ ଜନ୍ମେ କିବା ଲାଭ ଯଦି ଗୋବିନ୍ଦେ ନାହିଁ ଭାବ। ମନୁଷ୍ୟ ଜନ୍ମରେ କିଛି ଲାଭ ନାହିଁ। ମନୁଷ୍ୟ ଜନ୍ମ ମିଳିନି ସୁଅଁ ପାଉଡର ଅତର ମାରିକି ଷ୍ଟାଇଲ ମାରିକି ବୁଲିବା ପାଇଁ। ମନୁଷ୍ୟ ଜନ୍ମ ମିଳିଛି ଭଗବତ ଭକ୍ତି କରିବା ପାଇଁ। ସେଇ ମନୁଷ୍ୟ ଶ୍ରେଷ୍ଠ ଯିଏ ଭଗବାନଙ୍କୁ ଭକ୍ତି କରୁଛି। ସେଥିପାଇଁ ତ ଆମର ମୃତ୍ୟୁ ସମୟରେ କ'ଣ କରାହଉଛି? ଖଇ କଉଡ଼ି ଫୋପଡ଼ା ହଉଛି। ରେ ମନୁଷ୍ୟ, ତତେ ଭଗବାନ ଜନ୍ମ ଦେଇଥିଲେ, କିନ୍ତୁ ତୁ ଜୀବନ ସାରା ସେଇ ଟଙ୍କା ଆଉ ଖାଦ୍ୟ ଅର୍ଜନ କରିବା ପାଇଁ କଟେଇ ଦେଲୁ। କିନ୍ତୁ ଆଜି ତୁ ଦେଖ ଯାଉଛୁ ଶବ ହେଇକି, ତୋରି ଆଗରେ ସେଇ ଖାଦ୍ୟ ଆଉ ପଇସା। କଉଡ଼ି ମାନେ କ'ଣ? ସେତେବେଳେ କଉଡ଼ି ଥିଲା ଫୋପାଡ଼ୁଥିଲେ, ଏବେ କ'ଣ ଫୋପାଡ଼ୁଛନ୍ତି? ପଇସା। ଦେଖ ଫୋପଡ଼ା ହଉଛି, ତୋର କିଛି ମୂଲ୍ୟ ନାହିଁ, ତୁ ଶବ ହେଇକି ଶୋଇ ରହିଛୁ। ସତ୍ୟ କ'ଣ? ଆଉ ଚାରିଜଣ ଲୋକ ଯୋଉ ଧରିଛନ୍ତି ସେ କ'ଣ କହୁଛନ୍ତି? ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତ ତାହେଲେ ଭାଇ ଯଦି ମୃତ୍ୟୁ ବେଳକୁ ଏ କଥା ଶୁଣିବା, ତାହେଲେ ଜି ଥାଉ ଥାଉ କାହିଁକି ହରିନାମ ନ କରିବା? କିନ୍ତୁ ଆମେ ଏଇଠି ଶୁଣିଲେ, କିନ୍ତୁ ପୁଣି ଘରକୁ ଗଲେ ଭୁଲି ଯାଉଛେ। କିନ୍ତୁ ମୋର ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, କେହି ଏ କଥାକୁ ଭୁଲନ୍ତୁନି, ଗ୍ରହଣ କରନ୍ତୁ। ମୋର କିଛି କଲ୍ୟାଣ ହେବନି, ଆପଣମାନଙ୍କର କଲ୍ୟାଣ ହେବ। ଆଉ ଆପଣମାନଙ୍କର କଲ୍ୟାଣ ହେଲେ କୃଷ୍ଣ ଖୁସି ହେବେ। ଯାହା ହଉ ଏଇ ମନୁଷ୍ୟମାନେ ଭଗବାନଙ୍କର ଅତି ପ୍ରିୟ, ଭଗବାନଙ୍କର କେହି ଅପ୍ରିୟ ନୁହନ୍ତି ମନୁଷ୍ୟ। ମନୁଷ୍ୟ ଭଗବାନଙ୍କର ଅତି ପ୍ରିୟ, କାରଣ ମନୁଷ୍ୟ ସବୁଠୁ ବୁଦ୍ଧିମାନ ପ୍ରାଣୀ ଏ ସମାଜରେ। ତେଣୁ ମନୁଷ୍ୟ ଯଦି ଭକ୍ତି କରେ ଭଗବାନ ବହୁତ ଖୁସି ହୁଅନ୍ତି।
ଆମେ ଯଦି ଏତେ ସୁସ୍ଥ ସବଳ ଥାଇକି ଭଗବାନଙ୍କୁ ଭକ୍ତି କରିବାନି, ଜଣେ ଅନ୍ଧ ବ୍ୟକ୍ତି ଦେଖନ୍ତୁ, ଜଣେ ଶାରୀରିକ କୁରୂପ ଗୋଟେ କୁକୁରକୁ ଦେଖନ୍ତୁ, ତା ଦେହରୁ ଚମଡ଼ା ଛାଡ଼ି ଯାଇଛି, କେତେ କଷ୍ଟ ପାଉଛି ରାସ୍ତାରେ ପଡ଼ିକି। ଗୋଟେ ଷଣ୍ଢକୁ ଦେଖନ୍ତୁ, ତା ଗୋଡ଼ରେ କ୍ୟାନ୍ସର ହେଇଯାଇଛି, ଚାଲିପାରୁନି, କେତେ କଷ୍ଟ ପାଉଛନ୍ତି ସେମାନେ। କିନ୍ତୁ ଆମେ ସୁସ୍ଥ ସବଳ ଥାଇକି ଏତେ ସୁନ୍ଦର ଶରୀର ପ୍ରାପ୍ତ ହେଇଛନ୍ତି, ଯଦି ଭଗବାନଙ୍କୁ ଭକ୍ତି ନ କରିବା ତାହେଲେ ୟାଠୁ ବଡ଼ ବୋକାମି ଆଉ କ'ଣ ଅଛି? ତେଣୁ ସମସ୍ତେ ଭକ୍ତି କରିବା ଦରକାର। କେଉଁ ବେଳୁ? ପିଲାବେଳୁ, ବୁଢ଼ା ହେଲେ ନୁହଁ। ବୁଢ଼ା ହେଲେ କରିପାରିବେନି, କାରଣ ଇନ୍ଦ୍ରିୟ ଗୁଡ଼ିକ ଆମର ଆଉ ଫଙ୍କସନ୍ କରିବନି। ତେଣୁ ଏଇଠି ମୁଁ ମୋର କଥାକୁ ବିଶ୍ରାମ ଦେଉଛି ଏବଂ ଯଦି ମୋର ବାକ୍ୟରେ କିଛି ତ୍ରୁଟି ବା ଦୋଷ ଯେଉଁ ଥାଏ, ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ଏବଂ ଆଜିର ଏଇ ଭଗବତ ଗୀତା ପାଠକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ଚରଣ କମଳରେ ସମର୍ପଣ କରୁଛି। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ଭଗବଦ୍ଗୀତା କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ଯଦି କାହାର କିଛି ପ୍ରଶ୍ନ ଅଛି ପଚାରି ପାରିବେ। ଆଉ ସମସ୍ତେ ମୋ ସହିତ ଥରେ ହରି, କାରଣ ହରିନାମ ହିଁ ହେଉଛି ସାର୍ଥକତା। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇ ନାମ ସମସ୍ତେ ସବୁବେଳେ କରିବେ।